ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର, ଯାହାର ନାମ ହେଉଛି ସରଳ ସହ ସମୀକରଣ। ତ ତାର ଅନୁଶୀଳନୀ 1 କରିବା। ଅନୁଶୀଳନୀ 1 କରିବା ପୂର୍ବରୁ ପିଲାମାନେ କହିଦେଉଛି, ଯେଉଁମାନେ ବି ଆମର ବେସିକ୍ କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ତ ସମସ୍ତେ ଯାଇ ଥରଟେ ଭିଡ଼ିଓ ଦେଖିନିଅନ୍ତୁ। ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ଯେଉଁମାନେ ବି ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ, ପ୍ଲେ ଲିଷ୍ଟରେ ମଧ୍ୟ ଅପଲୋଡ଼ ହେଇଯାଇଛି ଭିଡ଼ିଓ। ତ ସମସ୍ତେ ଯାଇ ଭିଡ଼ିଓକୁ ଥରେ ଦେଖିନିଅନ୍ତୁ ଏବଂ ଚାଲନ୍ତୁ ଆଜି ଆମେ ଏକ୍ସରସାଇଜ 1 କରିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏକ୍ସରସାଇଜ 1 ର ପ୍ରଥମ କ୍ୱେଶ୍ଚନ୍ ହେଲା x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ତ ପିଲାମାନେ, ଏଇଟା ଅପସନ୍ରୁ ସଲ୍ଭ ହେଇଯିବ। ତ ଦେଖ ସମସ୍ତେ, ଏଠି ଯେଉଁ ଦେଇଛି 4 5 ନା, ଏଇଟା ଏକ୍ସ, ଏଇଟା ୱାଇ, ଏଇଟା ବି ସେମିତି ଏକ୍ସ, ଏଇଟା ବି ୱାଇ। ତ ଏର ସବୁ ଏକ୍ସ ୱାଇର ମୂଲ୍ୟ ସବୁ ଦେଇଦେଇଛି। ତ ଆମେ ଏକ୍ସ ୱାଇ ଜାଗାରେ କେତେ ପକେଇବା ଯେ ଜିରୋ ବାହାରିବ? ଯେମିତି ଦେଖ, ଏଠି ଯଦି ମୁଁ 4 ଆଉ 5 ପକାଉଛି, ଏଠି 4 ପ୍ଲସ୍ 5 ଜିରୋ ବାହାରୁଛି କି? ଏଇଟା 9 ବାହାରୁଛି। ସେମିତି ମୁଁ ଯଦି 5 ଆଉ 5 ଯଦି ପକାଉଛି ଏଠି, ତାହେଲେ ଏଇଟା କେତେ ହେଇଯିବ? 10 ହେଇଯିବ ନା? ତ ସେମିତି ମୁଁ ଯଦି -4 ଆଉ +4କୁ ଯଦି ମିଶେଇବି, ତାହେଲେ ଯାଇକି ଏଇଟା ଜିରୋ ବାହାରିଯିବ, କାହିଁକିନା ଏଇଟା କଟିଯିବ, -4 +4। ତ ସମସ୍ତେ ବୁଝିପାରିଥିବ। ତ ଏଇଟା ହେଇଯିବ ଆର ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା x minus 2 equal to 0 ସମୀକରଣର ଅନ୍ୟତମ ସମାଧାନ। ତ ଏଇଟା ବି ପିଲାମାନେ ସେଇଭଳିଆ ସେଇ ଟାଇପ୍ର ଅପସନ୍ରୁ ତମେ ଚାହିଁଲେ ସଲ୍ଭ କରିପାରିବ। ଯଦି ମୁଁ ଏଇଠି 4 ପକେଇବି, ମାଇନସ୍ 2 ଗୁଣନ ଯଦି ମୁଁ ଏଠି 2 ପକେଇ ଦେଉଛି, ତାହେଲେ ଏଇଟା ଜିରୋ ହେଇଯିବ ନା ନାହିଁ? କାହିଁକିନା 4 2 ଦୁଣେ 4, 4ରୁ 4 ଗଲେ କେତେ ହେଇଯିବ? 0। ତାମାନେ ଏକ୍ସ ଜାଗାରେ ମୁଁ 4 ପକେଇଲି, ୱାଇ ଜାଗାରେ କେତେ ପକେଇଲି? 2 ପକେଇଲି। ତାହେଲେ ଏକ୍ସର ମୂଲ୍ୟ 4 ଆଉ ୱାଇର ମୂଲ୍ୟ 2। ତାହେଲେ 4 ଆଉ 2 ହେଇଯିବ ପିଲାମାନେ ଆନ୍ସର। ତାହେଲେ ଏଇଟା ହେଇଯିବ 4, ଏଇଟା ହେଇଯିବ 2। ତ ସମସ୍ତେ ବୁଝିଯାଇଥିବ। ସେମିତି ଥାର୍ଡ କ୍ୱେଶ୍ଚିନ୍ ହେଲା 2x plus y plus 2 equals to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ତ ପିଲାମାନେ, ଏଇଟା ବି ସେଇ ଟାଇପ୍ର। ତ ଆମେ କ'ଣ କରିବା ନା ଏକ୍ସ ଆଉ ୱାଇ ମୂଲ୍ୟ ପୁଟ୍ କରିବାର ଅଛି। ମାନେ ଏଇଥିରେ ଯେଉଁ ଅପସନ୍ ଆଣିକି କୋଉଟା ଏକ୍ସରେ ପକେଇବା ଆଉ କୋଉଟା ୱାଇରେ ପକେଇଲେ ଏହାର ଆନ୍ସର ଜିରୋ ବାହାରିବ। ତ ପିଲାମାନେ, ଟ୍ରିପଲ୍ I beta ନିଜେ ଟ୍ରାଏ କରିବ ସମସ୍ତେ। ସେମିତି ଦେଖ, I B question ହେଲା x minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେତେ? ତ ପିଲାମାନେ, ଏକ୍ସର ମୂଲ୍ୟ ପଚାରିଛି, ତାମାନେ ମୁଁ ତୁମକୁ ଶିଖେଇଥିଲି ଲେଖଚିତ୍ର କଲାବେଳେ ଯେ ଏକ୍ସର ମୂଲ୍ୟ କେମିତି ବାହାରିବ। ତ ଦେଖ, ପ୍ରଥମେ ଆମେ କ'ଣ କରିବା ନା ଏକ୍ସକୁ ରଖିଦେବା। ଏକ୍ସର ମୂଲ୍ୟ, ଯାହାକୁ ମୂଲ୍ୟ ପଚାରିଥିବ ତାକୁ ଆମେ ରଖିଦେବା। ଏକ୍ସକୁ ଯଦି ଆମେ ରଖିଦେବା, ତାହେଲେ -4 ୱାଇ ସେପଟକୁ ଗଲେ କ'ଣ ହେଇଯିବ? +4 ୱାଇ ହେଇଯିବ। +1 ସେପଟକୁ ଗଲେ କ'ଣ ହେଇଯିବ? -1 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 4 ୱାଇ ମାଇନସ୍ 1। ତ 4 ୱାଇ ମାଇନସ୍ 1 ଏଇ ଅପସନ୍ରେ ଅଛି, ତାମାନେ ହେଇଯିବ ଏଇଟା 4 ୱାଇ ମାଇନସ୍ 1। ତ next 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କେତେ? ଏଇଟା ପିଲାମାନେ ବହୁତ ଇଜି। ୱାଇ ବାହାର କରିବାକୁ ଦେଇଛି, ତାମାନେ ୱାଇ ରଖିଦେବ। ଏଇଟା ବି ସବୁ ନିଜେ ସେଇ ଟାଇପ୍ର ହିଁ କରିବ। ତ ସେମିତି ଏଇଟା ସମସ୍ତେ ଟ୍ରାଏ କରିବ, ଭିଟା ବି ବହୁତ ଇଜି। ତ ସେମିତି VI x minus 2y plus 3 equal to 0 ହେଲେ ୱାଇର ମୂଲ୍ୟ କେତେ? ତ ପିଲାମାନେ, ବହୁତ ଇଜି, ଏଇଟା ବି ସେଇ ଟାଇପ୍ର ହିଁ କରିବ। ତ ୱାଇର ମୂଲ୍ୟ ପଚାରିଛି, ତ ଆମେ ଯାହା ପଚାରିଥିବ ତାକୁ ଆମେ ରଖିଦେବା। ତାହେଲେ ଦେଖ, ଏଠି ଯେଉଁ -2 ୱାଇ ରହୁଛି ନା, ତାକୁ ରଖିଦେଲେ, -2 ୱାଇ ରଖିଦେଲେ +3 ସେପଟକୁ ଗଲେ -3 ହେଇଯିବ, ପ୍ଲସ୍ ଏକ୍ସ ସେପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ। ତ ପିଲାମାନେ, ମୁଁ ଏଠି କରିଦେଉଛି ଦେଖ। ତାହେଲେ ଏଇଟା ହେଲା -2y equals to -3 minus x। ତାହେଲେ ଆମକୁ ୱାଇ ବାହାର କରିବାକୁ ଅଛି। ତାହେଲେ -3 minus x divided by -2, ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ ପିଲାମାନେ ଦେଖ, ଏଠି ମାଇନସ୍ ଆଉ ମାଇନସ୍ କମନ୍ ଯିବ। ମାଇନସ୍ କମନ୍ ଗଲେ ଏଠି ରହିବ 3 plus x, 3 plus x divided by -2। ତ ମାଇନସ୍ ମାଇନସ୍ କଟିଗଲେ ଆଉ ରହୁଛି କେତେ? 3 plus x by 2। ତ ପିଲାମାନେ, ଯଦି ଅପସନ୍ରେ ଆମର ଅପସନ୍ରେ ପିଲାମାନେ ଏମିତି ନାହିଁ। ଦେଖ ପିଲାମାନେ, ଅପସନ୍ରେ ଅଛି half into x plus 3 minus half into x minus 3। ତ ଏଇ ଟାଇପ୍ର ଅଛି, ତ କନଫ୍ୟୁଜ୍ ହୁଅନି ପିଲାମାନେ। ଦେଖ, ଆକୁ ଆମେ ଚାହିଁଲେ କରିପାରିବା ହାଫ୍ ଇଣ୍ଟୁ 3 ପ୍ଲସ୍ ଏକ୍ସ ବା 3 ପ୍ଲସ୍ ଏକ୍ସ କରିପାରିବା, ନହେଲେ ହାଫ୍ ଇଣ୍ଟୁ ଏକ୍ସ ପ୍ଲସ୍ 3 ଲେଖିଲେ ବି ହେଇପାରିବ। ତ ପିଲାମାନେ ଦେଖ, ଏକ୍ସଟା ଏପଟକୁ ଆସିଲେ ବି ଚଳିବ ନା 3ଟା ସେପଟକୁ ଗଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସମସ୍ତେ ବୁଝିଯାଇଥିବ। ତ ଚାଲ ବର୍ତ୍ତମାନ ଆମେ 2 ନମ୍ବର କରିବା। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଅଛି, ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତ ପିଲାମାନେ, ଅନ୍ୟାନ୍ୟ ସମାଧାନ ସମ୍ଭବ ପାଇଁ ମୁଁ ତୁମକୁ କଣ୍ଡିସନ କହିଥିଲି ଯେ a1 by a2 not equal to b1 by b2 କହିଥିଲି। ସେମିତି ଅସଂଖ୍ୟ ସମାଧାନ ପାଇଁ କହିଥିଲି a1 by a2 equal to b1 by b2 equal to c1 by c2। ସେମିତି ଅସଙ୍ଗତ ଯେତେବେଳେ ଆସିବ, ମାନେ ସେତେବେଳେ କ'ଣ କରିବ? A1 by a2 equal to b1 by b2 not equal to c1 by c2। ତ ପିଲାମାନେ ଦେଖ, ଆମେ ପ୍ରଥମ କ୍ୱେଶ୍ଚିନ୍ ଯଦି କରିବା, ଏଥିରେ a1 କେତେ ଅଛି? 1। a2 କେତେ ଅଛି? 1। ମାନେ ଏକ୍ସ ୱାଇ ମାନେ କ'ଣ? 1 ହିଁ ରହୁଛି। ବୁଝିପାରିଲ ନା ନାହିଁ? କିଛି ଦଉନି ମାନେ 1 ହିଁ ରହୁଛି। ସେମିତି ସରି, ସେଭଳି ଯଦି ଆମେ ପ୍ରଥମ କ୍ୱେଶ୍ଚିନ୍ କରିବା, ତାହେଲେ a1 ରହୁଛି ଆମର କେତେ? 1। b1 ବି ରହୁଛି କେତେ? 1। c1 ବି ରହୁଛି କେତେ? 1। ତ ପିଲାମାନେ ଦେଖ, ଯଦି କିଛି ଦଉନି, ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ହିଁ ରହୁଛି, ତାମାନେ ଆ ମାନେ ହେଲା 1। ତ ବୁଝିପାରୁଛ ନା ନାହିଁ? ସେମିତି ଆମର a2 ରହୁଛି କେତେ? 1। b1, ଆମର b2 କେତେ ରହୁଛି? -1। c2 ରହୁଛି 1। ତ ପିଲାମାନେ, ଏତିକି ତ ବୁଝିଯାଇଥିବ ନା? ଚାଲ, ତ ଏଇ କଣ୍ଡିସନ ଅନୁସାରେ ଯଦି ଆମେ ସଜାଡ଼ିବା, a1 by a2 equal to b1 by b2 Equal to c1 by c2 ଅନୁସାରେ ଯଦି ସଜାଡ଼ିବି, ତାହେଲେ ଏ ୱାନ୍ କେତେ? ଏକ। ଏ ଟୁ କେତେ? ଏକ। ଏଇଟା କେତେ? ଏକ। ବି ଟୁ କେତେ? ମାଇନସ୍ ଏକ। ତ ଏଠୁ ହିଁ କଣ୍ଡିସନ୍ ହେଉନି ଆଉ, ତାମାନେ ଏଠୁ ହିଁ not equal to ହେଇଯାଉଛି। ସି ୱାନ୍ଟା ଦେଖିଦେବା। ସି ୱାନ୍ଟା ୱାନ୍, ସି ଟୁଟା କେତେ? C one. ତାମାନେ ଦେଖ, ଏଠି କ'ଣ ହେଉଛି ନା ତମର ଏଇ ରୁଲ୍ ପଳେଇ ଆସୁଛି। ତ ମୁଁ କ'ଣ କହିଥିଲି? ଏଇ ରୁଲ୍ ଆସିବ ମାନେ ସଙ୍ଗତ ଓ ସ୍ୱତନ୍ତ୍ର ବା ଏହାର ଅନ୍ୟାନ୍ୟ ସମାଧାନ ହେବ। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେବ ଅନ୍ୟାନ୍ୟ ସମାଧାନ ସମ୍ଭବ। ଏଇ ଯେଉଁ ବିଟ୍ I R answer ହେବ କ'ଣ? ଅନ୍ୟାନ୍ୟ ସମାଧାନ। ସେମିତି ଡବଲ I ଦେଖ। ଡବଲ ଆଇରେ ବି ଏ ୱାନ୍ କେତେ ଦେଇଦେଇଛି? ୱାନ୍। ବି ୱାନ୍ କେତେ ଦେଇଦେଇଛି? ୱାନ୍। ସି ୱାନ୍ ଦେଇଦେଇଛି ୱାନ୍। ସେମିତି ଆର ଏ ଟୁ କେତେ ଦେଇଦେଇଛି? ଦୁଇ। ବି ଟୁ ଦୁଇ, ସି ଟୁ ବି ଦୁଇ। ଆକୁ ଯଦି ମୁଁ ସଜାଡ଼ିବି 1/2, ମାନେ ଦେଖ, a1 by a2 ଅନୁସାରେ ଯଦି ସଜାଡ଼ିବି, 1/2, ଆର ବି 1/2, ଏଇଟା ବି 1/2 ହେଉଛି। ତାମାନେ ଏଥିରେ ସବୁ ଇକ୍ୱାଲ୍ ହେଉଛି। ସବୁ ଇକ୍ୱାଲ୍ ହେଲେ ଏଇଟା କ'ଣ ହେବ? ଏଇ ରୁଲ୍ ହେବ। ତାମାନେ ଆକୁ ମୁଁ କ'ଣ କହିଥିଲି? ଆର ଅସଂଖ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ। ତାହେଲେ ଲେଖିଦେବ a1 by a2 equal to b1 by b2 equal to c1 by c2 ଏଠାରେ ହେଉଛି। ଆଉ ଏହାର ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେବ? ଅସଂଖ୍ୟ ସମାଧାନ। ତ ପିଲାମାନେ, ସେମିତି ବିଟ୍ ଟ୍ରିପଲ୍ I କେମିତି ହେବ? ତ ଏଥିରେ ବି ଏ ୱାନ୍ ଦେଇଦେଇଛି ୱାନ୍, ବି ୱାନ୍ ଦେଇଦେଇଛି ୱାନ୍, ସି ୱାନ୍ ଦେଇଦେଇଛି କେତେ? ୱାନ୍। ସେମିତି ଆର ଦେଖ, କୁହ ମୋତେ, ଏ ଟୁ କେତେ ଦେଇଦେଇଛି? ୱାନ୍। ବି ଟୁ କେତେ? ୱାନ୍ ହିଁ ଅଛି। ସି ଟୁ କେତେ ଅଛି? ଥ୍ରୀ ଅଛି। ସମସ୍ତେ ବୁଝିପାରୁଥିବ। ଆକୁ ଯଦି କଣ୍ଡିସନ ଅନୁସାରେ ସଜାଡ଼ିବା, ମାନେ a1 by a2 equal to b1 by b2 equal to c1 by c2 ଅନୁସାରେ ଯଦି ସଜାଡ଼ିବା, ଦେଖ, ଯଦି ନ ହେଉଛି ଆମେ କରିଦେବା ନା। ତ ଦେଖ, ୱାନ୍, ଏ ୱାନ୍ କେତେ? ୱାନ୍। ଏ ଟୁ କେତେ? ୱାନ୍। ବି ୱାନ୍ କେତେ? ୱାନ୍। ବି ଟୁ କେତେ ଅଛି? ୱାନ୍। ସି ୱାନ୍ କେତେ ଅଛି? ସି ୱାନ୍ ୱାନ୍ ଅଛି। ସି ଟୁ କେତେ ଅଛି? ଥ୍ରୀ ଅଛି। ତ ପିଲାମାନେ ଦେଖ, ଏଠୁ ହେଉନି, ମାନେ ଏ ଦୁଇଟା ସମାନ ହେଉଛି, ଏଠୁ ସମାନ ହେଉନି। ତାମାନେ ଏଟା ଦେଖ, ଏଇ କଣ୍ଡିସନ କ'ଣ କହିଥିଲି? ଏଇ କଣ୍ଡିସନ ହେଲା ଅସଙ୍ଗତ, ଅସଙ୍ଗତ। ସମସ୍ତେ ବୁଝିଯାଉଥିବ। ମାନେ ଏହାର ସମାଧାନ ହିଁ ସମ୍ଭବ ହେବ ନାହିଁ, ଏହାର ସମାଧାନ ସମ୍ଭବ ହେବ ନାହିଁ। ତାହେଲେ ବିଟ୍ ଟ୍ରିପଲ୍ ଆଇର ଆନ୍ସର ହେବ, ଅତଏବ ଦେଇକି ଲେଖିଦେବ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ବା ଅସଙ୍ଗତ ଲେଖିପାରିବ ପିଲାମାନେ, ଅସମ୍ଭବ, ସରି। ତ ସମସ୍ତେ ବୁଝିଯାଇଥିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3ରେ ଦେଇଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ପିଲାମାନେ, ଆମେ ବର୍ତ୍ତମାନ ତ ସମସ୍ତଙ୍କୁ ଲେଖଚିତ୍ର ଶିଖେଇଥିଲି। ତ ଲେଖଚିତ୍ର କରିବା ପୂର୍ବରୁ ଆମେ ସ୍ଥାନାଙ୍କ ବାହାର କରୁଥିଲେ, ତ କିନ୍ତୁ ସେଥିରେ ଦୁଇଟି ସ୍ଥାନାଙ୍କ କାଢ଼ିକି କରିଦେଉଥିଲେ। ବର୍ତ୍ତମାନ କିନ୍ତୁ ଆମେ ଆଧାର ଲେଖଚିତ୍ର କରିବାନି, ଆର ଖାଲି ସ୍ଥାନାଙ୍କ ହିଁ ବାହାର କରିବା। ପିଲାମାନେ, ବହୁତ ସହଜ, ସମସ୍ତେ ଦେଖ। X minus y equals to 0 ଅଛି, ତ ଆମେ ଏକ୍ସ ରଖ କିମ୍ବା ୱାଇ ରଖ, ଯାହାକୁ ରଖିଲେ ବି ଚଳିବ। ତାହେଲେ ଆମେ ଯଦି ଏକ୍ସ ରଖିଦେଉଛନ୍ତି, ମାଇନସ୍ ୱାଇ ସେପଟୁ ଗଲେ ପ୍ଲସ୍ ୱାଇ ହେଇଯିବ। ମୁଁ ଯଦି ଏଠି ମାଇନସ୍ ୱାଇ ରଖିଥାନ୍ତି, ତାହେଲେ ପ୍ଲସ୍ ଏକ୍ସକୁ ସେପଟୁ ନେଇ ମାଇନସ୍ ଏକ୍ସ କରିଥାନ୍ତି। ତ ଆମେ ପ୍ଲସ୍ଟାକୁ ରଖିଦେଲେ ବହୁତ ଇଜି ହେବ, ବୁଝିପାରିଲେ କି ନାହିଁ? ତ ଏକ୍ସକୁ ଯଦି ଆମେ ରଖିଦେବା, ତାହେଲେ ୱାଇ ମାଇନସ୍ ୱାଇ ସେପଟକୁ ଆସିଲେ ପ୍ଲସ୍ ୱାଇ ହେବ। ବର୍ତ୍ତମାନ ମୁଁ ଯଦି ଆର ସ୍ଥାନାଙ୍କ ବାହାର କରିବି, ଗୋଟେ ଟେବୁଲ୍ କରିଦେବ, ଆ ନାଁ ଦେଇଦେବ ଏକ୍ସ ୱାଇ। ତିନୋଟି ସ୍ଥାନାଙ୍କ ଦେଇଛି, ତାହେଲେ ତିନିଟା ସ୍ଥାନ କରିଦେବା, ଏକ, ଦୁଇ, ତିନିଟା ସ୍ଥାନ ହେଇଗଲା। ଆମେ ଧର ୱାଇ ସ୍ଥାନରେ ୱାନ୍ ଲେଖିବି, ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି ନା? ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି, ତ ୱାଇ ସ୍ଥାନରେ ମୁଁ ଯଦି ୱାନ୍ ଲେଖିଦେବି, ଏଇଟା ୱାଇ ସ୍ଥାନ, ୱାଇ ସ୍ଥାନରେ ମୁଁ ଯଦି ୱାନ୍ ଲେଖି, ତାହେଲେ ଏକ୍ସ ବି କେତେ ଆସୁଛି? ୱାନ୍ ଆସୁଛି। ସେମିତି ୱାଇ ସ୍ଥାନରେ ମୁଁ ଯଦି ଦୁଇ ଲେଖିଦେବି, ତାହେଲେ ଏକ୍ସ ବି କେତେ ହେଇଯିବ? ଦୁଇ ହେଇଯିବ। ସେମିତି ୱାଇ ସ୍ଥାନରେ ଯଦି ମୁଁ ତିନି ଲେଖିଦେବି, ତାହେଲେ ଇଏ ବି କେତେ ହେଇଯିବ? ୱାଇ ଯଦି ତିନି ହେବ, ଏକ୍ସ ବି କେତେ ଆସୁଛି? ତିନି ଆସୁଛି। ତାମାନେ ଏକ୍ସର ସ୍ଥାନ ଯାହା ବାହାରୁଛି, ୱାଇର ସ୍ଥାନ ବି ସେୟା ବାହାରୁଛି। ସବୁଥିରେ ସେମିତି ହେବନି। ଏଇଟା ଟିକେ ଇଜି ଥିଲା ପିଲାମାନେ। ଏଇଟା ବି ସେଇ ଟାଇପ୍ର। ପ୍ଲସ୍ ମୁଁ ଧର ଏଥିରେ ଧର ମୁଁ ଏକ୍ସ ରଖିଦେଲି, ମାନେ ମୁଁ ଏଠି ୱାଇ ରଖୁଛି, ୱାଇ ରଖିଦେଲେ ଏପଟେ ପ୍ଲସ୍ ଏକ୍ସ, ଏପଟୁ ଆସିଲେ ମାଇନସ୍ ଏକ୍ସ। ସେମିତି ଆ ଦେହରେ ବି ସ୍ଥାନାଙ୍କ ତିନିଟା କରିଦେବା, ଏକ୍ସ ୱାଇ। ତ ମୁଁ ଧର ୱାଇ ସ୍ଥାନରେ ୱାନ୍ ଲେଖୁଛି, ସରି, ଏକ୍ସ, ସରି, ଏଇଟା ଆମେ ଏକ୍ସ ନେଇଛନ୍ତି ନା, ତ ଏକ୍ସ ସ୍ଥାନରେ ଧର ମୁଁ ୱାନ୍ ଲେଖୁଛି। ତ ଏକ୍ସ ସ୍ଥାନରେ ଯଦି ୱାନ୍ ଲେଖୁଛି, ତାହେଲେ y equal to minus x ଅଛି ନା? ତ ମୁଁ ଏକ୍ସ ସ୍ଥାନରେ କେତେ ଲେଖିଛି? ୱାନ୍। ତାମାନେ ମାଇନସ୍ ୱାନ୍ ଗଲେ କେତେ ହେଇଯାଉଛି? ୱାଇର ମୂଲ୍ୟ ବି କେତେ ହେଇଯାଉଛି? ମାଇନସ୍ ୱାନ୍ ହେଇଯାଉଛି। ସେମିତି ଧର ମୁଁ ଏକ୍ସ ସ୍ଥାନରେ ଟୁ ଲେଖୁଛି, ଏକ୍ସ ସ୍ଥାନରେ କେତେ? ଟୁ ଲେଖୁଛି। ମାନେ ଏଇ ଯେଉଁ ଏକ୍ସ ଜାଗାରେ ମୁଁ ଯଦି ଦୁଇ ଲେଖିଦେବି, ତାହେଲେ ୱାଇଟା କେତେ ହେଇଯିବ? ମାଇନସ୍ ୱାନ୍ ଗଲେ ମାଇନସ୍ ଟୁ ହେଇଯିବ। ସେମିତି ଏଇଟା ଯଦି ମୁଁ ଥ୍ରୀ ଲେଖିବି, ଏଇଟା ମାଇନସ୍ ଥ୍ରୀ ହେଇଯିବ। ତ ସମସ୍ତେ ବୁଝିଯାଇଥିବ। ନେକ୍ସଟ ଦେଖ, x minus two y equal to 0 ଅଛି। ଯଦି ମୁଁ ଏଠି ଏକ୍ସ ରଖିକି ମାଇନସ୍ ଟୁ ୱାଇକୁ ସେପଟକୁ ନେଇଯିବି, ପ୍ଲସ୍ ଟୁ ହେଇଯିବ ଏଇ। ଏଠି ବି ସେମିତି ସ୍ଥାନାଙ୍କ ଯଦି ବାହାର କରିବା, X Y ତିନିଟା ସ୍ଥାନାଙ୍କ କରିଦେବ। ତ ଦେଖ ପିଲାମାନେ, ୱାଇ ଜାଗାରେ ମୁଁ ଯଦି ଜିରୋ ପକେଇବି, x equal to 2y ଅଛି। ଏ ଯେଉଁ ୱାଇ ଜାଗାରେ ମୁଁ ଯଦି ଜିରୋ ପକେଇବି, ତାହେଲେ ଟୁ ସହ ୱାଇଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ ମୁଁ ଯଦି ୱାଇ ସ୍ଥାନରେ ଜିରୋ ଲେଖିଦେଉଛି, ତାହେଲେ ଦୁଇକୁ ମୁଁ ଯଦି ଏଠି ଲେଖିବି ଦୁଇ ଗୁଣନ ଶୂନ, ଦୁଇ ଶୂନ କେତେ ହେଇଯିବ? ଶୂନ ହେଇଯିବନି? ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ଶୂନ ହେଇଯିବ। ଏକ୍ସ ବି ଶୂନ ହେଇଯିବ। ଯଦି ମୁଁ ୱାଇ ଜାଗାରେ ଏକ ଲେଖିଦେବି, ତାହେଲେ ଦୁଇ ଶହ ଏକ ଗୁଣନ ହେଇଯିବ, ଦୁଇ ଏକ ଦୁଇ। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଯିବ? ଦୁଇ। ୱାଇ ଜାଗାରେ କେତେ ପକେଇଲି? ଏକ ପକେଇଲି। ଏକ୍ସର ମୂଲ୍ୟ କେତେ ଆସିଗଲା? ଦୁଇ ଆସିଗଲା। ସେମିତି ୱାଇ ଜାଗାରେ ମୁଁ ଯଦି ତିନି ପକେଇଦେବି, ଏକ୍ସର ମୂଲ୍ୟ ଦୁଇ ତିରିକି ଛଅ ହେଇଯିବ। କେତେ ହେଇଯିବ? ଛଅ ହେଇଯିବ। ତ ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ ଆଇ ବି ଦେଖ। ତ ଏଠି କ'ଣ ହେଇଛି ନା, ଆମେ ଏଠି ବି ସ୍ଥାନାଙ୍କ ବାହାର କରିବା। ତାହେଲେ ଏକ୍ସକୁ ମୁଁ ଯଦି ରଖିଦେବି, ଏପଟେ ମାଇନସ୍ ଫୋର୍ ସେପଟୁ ଗଲେ ପ୍ଲସ୍ ଫୋର୍, ପ୍ଲସ୍ ଟୁ ୱାଇ ସେପଟୁ ଗଲେ ମାଇନସ୍ ଟୁ ୱାଇ। ତ ବର୍ତ୍ତମାନ ମୁଁ ଯଦି ଆର ଟେବୁଲ୍ ବନେଇଦେବି, ମାନେ ସ୍ଥାନାଙ୍କ ବନେଇବା ପାଇଁକା, ଦେଖ, ଏକ୍ସ ଆଉ ୱାଇ ତିନିଟା ସ୍ଥାନାଙ୍କ ବାହାର କରିବା। ତ ୱାଇ ଜାଗାରେ ମୁଁ ଯଦି ଜିରୋ ପକେଇଦେବି, ତ ଏଇଟା ଅଛି four minus two y, x equals to four minus two y। Y ଜାଗାରେ ମୁଁ ଯଦି ଜିରୋ ପକେଇଦେବି, ତାହେଲେ four minus two into zero ହେବ ନା? ତ ୱାଇ ଜାଗାରେ ଧର ଜିରୋ ପକେଇଦେଲି, four minus two into zero, ଦୁଇକୁ ଶୂନରେ ଗୁଣ ଦେଲେ କେତେ ହେଇଯିବ? ଦୁଇ ଶୂନ ଶୂନ। ତାହେଲେ ଚାରି ଶୂନ ଗଲେ କେତେ? ଚାରି ହିଁ ରହିବ। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? ଚାରି। ବୁଝି ହେଉଥିବ। ଯଦି ମୁଁ ଏଠି ଏକ ପକେଇଦେବି, ଦୁଇ ଏକ ଦୁଇ ହେଇଯିବ। ତାପରେ ଚାରି ମାଇନସ୍ ଦୁଇ, ଦୁଇ ଚାରି ଦୁଇ ଗଲେ କେତେ ରହିବ? ଦୁଇ ରହିବ ନା? କେତେ ପକେଇଲି ଏକ ୱାଇ ଜାଗାରେ? ଏକ ପକେଇଲେ ଏଠି ଦୁଇ ଆସିବ। ଧର ମାନ୍ୟ ମୁଁ ଏଠି ଦୁଇ ପକେଇ ଦେଉଛି। ଦୁଇ ପକେଇଦେଲେ ଚାରି ମାଇନସ୍ ଦୁଇ ଦୁଗୁଣେ ଚାରି, ଚାରି ଚାରି ଗଲେ ଶୂନ। ଯଦି ମୁଁ ଏଠି ଦୁଇ ପକେଇଦେବି ୱାଇ ଜାଗାରେ, ତାହେଲେ ଏଠି ଜିରୋ ହେଇଯିବ। ତ ସେଇଭଳି ଆଉ ଯେଉଁ ଦୁଇଟି ନମ୍ବର ରହିଲା, ତାକୁ ଟ୍ରାଏ କରିବ, ତ ସମସ୍ତଙ୍କୁ ଆସିଯିବ। ତ ଚାଲ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବା। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4ରେ ମଧ୍ୟ ଟୋଟାଲ୍ ଅଛି ତୁମର ଆଠଟି କ୍ୱେଶ୍ଚିନ୍। ଆଠଟି କ୍ୱେଶ୍ଚିନ୍ ମଧ୍ୟରୁ ମୁଁ ତୁମକୁ ପାଞ୍ଚଟି କ୍ୱେଶ୍ଚିନ୍ କରାଇବି। ଆଉ ଯେଉଁ ତିନିଟି କ୍ୱେଶ୍ଚିନ୍ ରହିବ, ସବୁ ନିଜେ ଟ୍ରାଏ କରିବ। ମୁଁ ଯେଉଁ ପାଞ୍ଚଟି କରିବି, ସେ ପାଞ୍ଚଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ କରାଇବି। ତ ବାକି ସବୁ ନିଜେ ଟ୍ରାଏ କରିବ ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର ଆଇରେ ଦେଇଛି kx plus my plus four equals to zero O 2x plus y plus one equals to zero ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ତ ଅସଙ୍ଗତ ହେଲେ ଫର୍ମୁଲା ମନେ ରଖ, ସମସ୍ତେ ମନେ ରଖିଥିବ formula: a one by a two equal to b one by b two not equal to c one by c two। ଏଇଟା ହେଲା ଅସଙ୍ଗତର ରୁଲ୍। ତ ସମସ୍ତେ ଜାଣିଥିବ। ଏ ୱାନ୍ ଆମର କେତେ ଅଛି? କେ ଅଛି। ଏ ଟୁ କେତେ ଅଛି? ଦୁଇ ଅଛି। K by two equals to ଆମର ବି ୱାନ୍ କେତେ ଅଛି? ଏମ୍ ଅଛି, ଏମ୍। ବି ଟୁ ଅଛି କେତେ? ୱାଇ ମାନେ ଖାଲି ୱାନ୍ ଅଛି। ତ ଆମକୁ ପଚାରିଛି କେତେ? କେ is two M ପଚାରିଛି ନା? ତାହେଲେ ଦେଖ, ଏଠି ଯଦି କେ is two M ପଚାରିଛି, ତାମାନେ ଯଦି ମୁଁ ଏଠୁ is two ବି ଦେଇଦେଉଛି, କେ is two M ହେଇଯାଉଛି ଟୁ is two one. ତ ଏଇଟା ଟ୍ରିକ୍ରେ ବାହାରି ଯାଉଛି। କ୍ୱେଶ୍ଚିନ୍ ନମ୍ବର ଡବଲ I ଦେଇଛି 2x plus 3y minus five equals to zero, 7x minus 6y minus one equal to zero। ସହ ସମୀକରଣର ସମାଧାନ ୱାନ୍ ଆଉ ବିଟା ହେଲେ ତମର ବିଟାର ମୂଲ୍ୟ କେତେ? ତ ଏଇଠି ଯେଉଁ ଦେଇଛି, ଏଇଟା ଏକ୍ସ, ଏଇଟା ୱାଇ। ତ ଆମେ କ'ଣ କରିବା? ବିଟା ବାହାର କରିବାକୁ ଦେଇଛି। ତମେ ଏଇ ଇକ୍ୱେସନ୍ କାଢ଼ କି ଏଇ ଇକ୍ୱେସନ୍ କାଢ଼, ଯାହା ବି କାଢ଼ିଲେ ବିଟାର ମୂଲ୍ୟ ସେମ୍ ହିଁ ବାହାରିବ। ତ ଆମେ ଦୁଇଟା କାଢ଼ିଦେବା, ଦେଖିବା ସେମ୍ ବାହାରୁଛି କି ନାହିଁ। ତାହେଲେ 2x plus 3y minus five ଅଛି, ଯେଉଁଠି ଟୁ ଏକ୍ସ ଅଛି, ଏକ୍ସ ଜାଗାରେ ୱାନ୍ ଦେଇଛି ନା, two into one plus three y, three into ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ ବିଟା। ତ ବିଟା ପକେଇବ, minus five equal to zero। ତାହେଲେ ଦୁଇ କେ ଦୁଇ plus three beta minus five equal to zero। ତ ଆମକୁ ବିଟା ବାହାର କରିବାର ଅଛି। ତାମାନେ ଆମେ ରଖିଦେବା three beta equals to minus five ସେପଟୁ ଗଲେ ପ୍ଲସ୍ ଫାଇଭ୍, ପ୍ଲସ୍ ଟୁ ସେପଟୁ ଗଲେ ମାଇନସ୍ ଟୁ। ତାହେଲେ ଆମେ ଥ୍ରୀ ବିଟା ଇକ୍ୱାଲ୍ସ ଟୁ ପାଞ୍ଚରୁ ଦୁଇ ଗଲେ କେତେ ରହିବ? ତିନି ରହିବ। ତାହେଲେ ବିଟା ଇକ୍ୱାଲ୍ସ ଟୁ ତିନି। ଏପଟେ ତିନିଟା ଗୁଣନ ହେଇକି ଅଛି, ଏପଟୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତିନି ତିନି କଟିଗଲେ କେତେ ହେଇଯିବ? ଏକ ହେଇଯିବ। ତ ସମସ୍ତେ ବୁଝିଯାଇଥିବ। ସେମିତି ଏଇ ଇକ୍ୱେସନକୁ ଯଦି ସଲ୍ଭ କରିବା, ଏଇଠି ଅଛି ସେଭେନ୍ ଏକ୍ସ, ଏକ୍ସ ଜାଗାରେ one minus six into beta, beta ଜାଗାରେ ମାନେ ୱାଇ ଜାଗାରେ ବିଟା ନା, minus one equals to zero। ସାତ minus six beta minus one equal to zero। ତାହେଲେ ଆମେ ବିଟା ରଖିବା, ମାଇନସ୍ ସିକ୍ସ ବିଟା ରହିଲା, ମାଇନସ୍ ୱାନ୍ ସେପଟୁ ଗଲେ ପ୍ଲସ୍ ୱାନ୍, ପ୍ଲସ୍ ସେଭେନ୍ ଏପଟୁ ଗଲେ ମାଇନସ୍ ସେଭେନ୍। ତାହେଲେ minus six beta equals to ୱାନ୍ରୁ seven ଗଲେ ମାଇନସ୍ ସିକ୍ସ, ମାଇନସ୍ ମାଇନସ୍ କଟିଗଲେ ବିଟା ଇକ୍ୱାଲ୍ସ ଟୁ ଛଅ ବାଇ ଛଅ, କଟିଗଲେ କେତେ? ସେ ୱାନ୍। ତାହେଲେ ଦୁଇଟା ଆଗରେ ଆମେ ୱାନ୍ ହିଁ ପାଉଛନ୍ତି। ତ ନେକ୍ସଟ ଦେଖ, ଟ୍ରିପଲ୍ I କରିବା। ତ ସମସ୍ତେ ବୁଝିଯାଇଥିବ ଏ ଯାଏଁ, କାହାର କିଛି ଡାଉଟ୍ ନଥିବ। ଚାଲ ଟ୍ରିପଲ୍ I question କରିବା। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ I ହେଲା ଟିର କେଉଁ ମାନ ପାଇଁ ୱାନ୍ ଓ ୱାନ୍, ଏଠି ଯେଉଁ ୱାନ୍ ୱାନ୍ ଦେଇନି କି, ଏଇଟା ଏକ୍ସ, ଏଇଟା ୱାଇ ହେଲା। ତ ସମୀକରଣ three x plus t y minus six equal to zero ଅନ୍ୟ ଏକ ସମାଧାନ ହେବ। ବହୁତ ସହଜ। ତ ଦେଖ, ଏଇଠି ଯେଉଁ ଇକ୍ୱେସନ୍ ଦେଇଛି, ଏଇ ଇକ୍ୱେସନ୍ରେ ଏକ୍ସ ଆଉ ୱାଇର ମୂଲ୍ୟ ଜାଗାରେ ଆମେ ୱାନ୍ ଆଉ ୱାନ୍ ପକାଇଦେବା। ଯେମିତିକି ଦେଖ, ଥ୍ରୀ ଏକ୍ସ, ଏକ୍ସ ଜାଗାରେ ପଡ଼ିବ one, three into one plus t y, y ଜାଗାରେ ପଡ଼ିବ one, three t into one minus six equal to zero। ତାହେଲେ ତିନି କେ ତିନି ପ୍ଲସ୍ ଟି କୁ ୱାନ୍ରେ ଗୁଣିଲେ ସେ ଟି ହିଁ ରହିବ, minus six equal to zero। ତ ଆମକୁ ଟି ବାହାର କରିବାର ଅଛି। ତାହେଲେ t equals to minus six ଏପଟୁ ଗଲେ ପ୍ଲସ୍ ସିକ୍ସ, ପ୍ଲସ୍ ଥ୍ରୀ ଏପଟୁ ଆଇଲେ ମାଇନସ୍ ଥ୍ରୀ। ତାହେଲେ ଟି ଇକ୍ୱାଲ୍ ଟୁ ଛଅରୁ ତିନି ହେଲେ ତିନି। ତାହେଲେ ଗୋଟେ ଟିର ମୂଲ୍ୟ କେତେ ଆସିଗଲା? ଥ୍ରୀ ଆସିଗଲା। ତ ସେଇଭଳି ଏଇ କ୍ୱେଶ୍ଚିନ୍କୁ ବି ସେମିତି କରିବା। ତ ଦେଖ, ଏଇଟା ବି ସେମିତି ଟିର କେଉଁ ମାନ ପାଇଁ ଏଠି ଦେଖ, ଏଇଟା ହେଲା x, ଏଇଟା ହେଲା y। ତାହେଲେ ଟି ର କେଉଁ ମାନ ପାଇଁ t x minus t y minus 10 equal to 0 ର ଅନ୍ୟତମ ସମାଧାନ ହେବ? ବହୁତ ସହଜ। ଯେଉଁଠି x ଥିବ ସେଠି 1 ଯଦି ପକେଇଦେବା, ତାହେଲେ t into 1 minus 2 into y ଜାଗାରେ ବି 1 minus 10 equal to 0। T କୁ 1 ଗଲେ t, minus 2 କୁ 1 ଗଲେ 2, minus 2 minus 10 equals to 0। ତ t minus 12 ହେଇଯିବ ଏଇଟା, minus 12 equal to 0। ତାହେଲେ t equals to minus 12, ସେପଟୁ ଗଲେ ପ୍ଲସ୍ 12। ତାହେଲେ ସମସ୍ତେ ଏତିକି ବୁଝିଯାଇଥିବ। ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଟି ର କେଉଁ ମାନ ପାଇଁ t x plus 2 y equals to 0, 3 x plus t y equals to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ତ ପିଲାମାନେ, ବହୁତ ମାନେ ଏଇଟା କ୍ୱେଶ୍ଚିନ୍ ନମ୍ବର ଭି ହେଉଛି ଟି ର କେଉଁ ମାନ ପାଇଁ t x plus 2 y equals to 0, 3 x plus 2 y equals to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ତ ପିଲାମାନେ, ଅସଂଖ୍ୟ ସମାଧାନ ପାଇଁ ମାନେ ତମକୁ କୁହାହେଇଥିଲା formula a1 by a2 equal to b1 by b2 equal to c1 by c2। ତାହେଲେ କ'ଣ ହେଲା formula a1 by a2? ଦେଖ ପିଲାମାନେ, ଟି ର କେ ନେକ୍ସଟ କ୍ୱେଶ୍ଚିନ୍ ହେଲା ଟି ର କେଉଁ ମାନ ପାଇଁ t x plus t y equals to 0, 3 x plus t y equals to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା କ'ଣ? A1 by a2 equals to b1 by b2 equals to c1 by c2। ତାହେଲେ a1 କେତେ? T by a2 କେତେ? 3 ଇକ୍ୱାଲ୍ସ ଟୁ b1 କେତେ? 2, b2 କେତେ? T। T କୁ t ରେ ଗୁଣ ଦେଲେ କେତେ ହେଇଯିବ? T square equals to 3 ଦୁଗୁଣେ 6। ତାହେଲେ ଆମେ ଟି ଯଦି ବାହାର କରିବା, ସ୍କୋୟାରଟା ଏପଟକୁ ଯିବ ଭାରି, ରୁଟ୍ ହେଇଯିବନି? 6ର root over plus or minus। ତାହେଲେ ଟି ହେଲା ପ୍ଲସ୍ ଅର୍ ମାଇନସ୍ ରୁଟ୍ 6। ତ ସମସ୍ତେ ବୁଝିଯାଇଥିବ। ସେମିତି ନେକ୍ସଟ କ୍ୱେଶ୍ଚିନ୍ ହେଲା ଦର୍ଶାଅ ଯେ 6 x minus 3 y plus 10 equals to 0 ଓ 2 x minus y plus 9 equals to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ବହୁତ ସହଜ ପିଲାମାନେ। ସମାଧାନ ଯେତେବେଳେ ଅସମ୍ଭବ ଆସିବ ବା ଯେତେବେଳେ ଅସଙ୍ଗତ ଆସେ, ସମାଧାନ ଅସମ୍ଭବ ଆସେ, ତାର କନସେପ୍ଟ ହେଲା a1 by a2 equal to b1 by b2 not equal to c1 by c2। ତାହେଲେ ଏଠି କ'ଣ ଅଛି? A1 କେତେ ଅଛି? 6। 6 ବାଇ 2 ଇକ୍ୱାଲ୍ ଟୁ ମାଇନସ୍ 3 by minus 1 equal to 10 by 9। ତ ଏଠି not equal to ହେଉଛି ନା ହେଉନି? କାହିଁକିନା 2 1 2, 2 3 6 ନା, ମାଇନସ୍ ମାଇନସ୍ କଟିଗଲେ ଏଠି 3 ବାଇ 1, ଏଠି ବି 3 ବାଇ 1। ତାମାନେ ଏଟା କ'ଣ ହେଉଛି? ପ୍ରୁଭ୍ ହେଇଯାଉଛି। ତାମାନେ ଏଇଟା not equal to ଏଠି ହେଉଛି 10 ବାଇ 9। ତାହେଲେ ଏଠି କ'ଣ କହିଥିଲା? ଦର୍ଶାଅ ଯେ 6 x minus 3 y plus 10 equals to 0, 2 x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଏଠି ଦେଖ, ସମାଧାନ ଅସମ୍ଭବ ହେଉଛି ନା ହେଉନି? Not equal to ଏଠି ହେଉଛି। ତାହେଲେ ଅତଏବ ଲେଖିଦେବ ଏହି ସମୀକରଣର ସମାଧାନ ଅସମ୍ଭବ ଅଟେ। ତ ସମସ୍ତେ ବୁଝିଯାଇଥିବ। ତ ପିଲାମାନେ, ଟୋଟାଲ ଆମର 4 ନମ୍ବରର ଆମେ 6ଟା କ୍ୱେଶ୍ଚିନ୍ କଲେ। ତ ଆଉ ଯେଉଁ ଦୁଇଟି କ୍ୱେଶ୍ଚିନ୍ ରହିଲା ସମସ୍ତେ ନିଜେ କରିବ। ତ ସମସ୍ତେ ବୁଝିଯାଇଥିବ 6ଟି କ୍ୱେଶ୍ଚିନ୍ ଯାହା ବି ବୁଝା ହେଲା। ଦୁଇଟି କ୍ୱେଶ୍ଚିନ୍ ବହୁତ ଇଜି ଅଛି। ସମସ୍ତେ ଯଦି କଣ୍ଡିସନ୍ ଗୁଡ଼ା ମନେ ରଖିଥିବ, ମାନେ ଆମେ ଯେଉଁ ଟେବୁଲଟା ତୁମକୁ କହିଥିଲି, ପେଜ୍ ନମ୍ବର 7ରେ ଯେଉଁ ଟେବୁଲ୍ ଥିଲା, ସେ ଟେବୁଲ୍ ଯଦି ସମସ୍ତେ ମନେ ରଖିଦେଇଥିବ, ତାହେଲେ ତୁମେ 6 ନମ୍ବର ଯାଏଁ ଆରାମସେ କରିପାରିବ। ଆଗକୁ ବି ଯେଉଁ କ୍ୱେଶ୍ଚିନ୍ ଅଛି ତାକୁ ବି ଆମେ ଆରାମସେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ଲେଖଚିତ୍ର ଅଙ୍କନ କରିବାକୁ। ତ ପିଲାମାନେ, ଲେଖଚିତ୍ର ତୁମକୁ କିପରି ଅଙ୍କନ କରାଯିବ ବେସିକ୍ କନସେପ୍ଟ କ୍ଲାସ୍ରେ ଶିଖା ହେଇଥିଲା। ତ ତଥାପି ଯେଉଁମାନେ ବି ଶିଖିନଥିବ, ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନରେ ଦେଖ। ତ ପ୍ରଥମେ ଆମେ କ'ଣ କରିବା ନା, ଏଇଠି ଦେଖ ପିଲାମାନେ, ଆକୁ କୁହାଯାଏ ଇକ୍ୱେସନ୍ I, ଇଏ ହେଇଗଲା ଇକ୍ୱେସନ୍ ଡବଲ୍ I. ତ ପ୍ରଥମେ ଆମେ ଇକ୍ୱେସନ୍ ଆଇକୁ ଯଦି ଦେଖିବା, x plus y minus 4 equal to 0। ତ ଆମେ କ'ଣ କରିବା? ଏଠି ଏକ୍ସ ରଖ କିମ୍ବା ୱାଇ ରଖ। ତ ପ୍ରଥମେ ଆମେ ସ୍ଥାନାଙ୍କ ବାହାର କରିବାକୁ ପଡ଼ିବ। ତ ସ୍ଥାନାଙ୍କ ଯଦି କାଢ଼ିବା, କ'ଣ କରିବା ନା, ପ୍ରଥମେ ଆମେ ଏକ୍ସ ଯଦି ରଖିଦେବା, ତ ମାଇନସ୍ 4 ସେପଟକୁ ଗଲେ ପ୍ଲସ୍ 4, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ୱାଇ। ତ ଆମେ ପ୍ରଥମେ ଗୋଟେ ଟେବୁଲ୍ କରିଦେବା, ସ୍ଥାନାଙ୍କ ବାହାର କରିଦେବା। ତ ପିଲାମାନେ ଦେଖ, ମୁଁ ଯଦି ୱାଇ ଜାଗାରେ 0 ପକାଉଛି, ୱାଇ ଜାଗାରେ ଯଦି 0 ପକାଉଛି, ତାହେଲେ ଦେଖ ଏଠି 4 minus y equal to କ'ଣ ହେବ? ତ ମୁଁ ଯଦି ୱାଇ ଜାଗାରେ 0 ପକାଇଦେବି, 4ରୁ 0 ଗଲେ କେତେ ହେବ? 4 ହିଁ ରହିବ ନା। ତାମାନେ ଯେଉଁ ଏକ୍ସ ମିଳିବ, କେତେ ମିଳିବ? 4 ମିଳିବ। ଏକ୍ସ ମିଳିଯିବ 4। ଯଦି ପିଲାମାନେ ମୁଁ ୱାଇ ଜାଗାରେ 1 ପକାଇ ଦେଉଛି, ଧର ୱାଇ ଜାଗାରେ 1 ପକାଇ ଦେଉଛି, ତାମାନେ 4ରୁ 1 ଗଲେ କେତେ? 3 ମିଳିଯାଉଛି। କିନ୍ତୁ ଏଠି ୱାଇ ଅଛି ହେଲା, ୱାଇ ଜାଗାରେ ମୁଁ ଖାଲି 1ଟା ପକାଇବି। ୱାଇ ଜାଗାରେ କେତେ? 1 ପକାଇଲେ ଏକ୍ସ ମିଳିଯିବ, 4ରୁ 1 ଗଲେ କେତେ? 3। ତ ସମସ୍ତେ ବୁଝିଯାଇଥିବ। ତ ନେକ୍ସଟ ଏଇ ଇକ୍ୱେସନକୁ ଦେଖ, x minus y equals to 0 ଅଛି। ତ ଆମେ ଏକ୍ସ ଯଦି ରଖିବା, ମାଇନସ୍ ୱାଇ ସେପଟକୁ ଗଲେ ପ୍ଲସ୍ ୱାଇ। ତ ପିଲାମାନେ ସମସ୍ତେ ଧ୍ୟାନରେ ଦେଖ, ଏଠି ବହୁତ ଇଜି କନସେପ୍ଟ, ଏକ୍ସ ୱାଇ। ତ ଯଦି ମୁଁ ୱାଇ ଜାଗାରେ 0 ନେଇଯିବି, ଏକ୍ସ ବି 0 ହେଇଯିବ। ୱାଇ ଜାଗାରେ ଯଦି 1 ନେଇଯିବି, ଏକ୍ସ ବି କେତେ ହେଇଯିବ? 1 ହେଇଯିବ। ତ ଏତିକି ତ ସମସ୍ତେ ବୁଝିଯାଇଥିବ। ତ ବର୍ତ୍ତମାନ ମୁଁ ଲେଖଚିତ୍ର କରିବି। ତ ଲେଖଚିତ୍ର କେମିତି ହେବ ଦେଖ। ପ୍ରଥମେ ଆମେ ଦୁଇଟି ଅକ୍ଷ କରିବାକୁ ପଡ଼ିବ। ପିଲାମାନେ, ଏପଟକୁ କୁହାଯାଏ ଏକ୍ସ ଆକ୍ସିସ୍, ଏଇଟା ପିଲାମାନେ ୱାଇ ଆକ୍ସିସ୍। ତ ଏଇଟା ଏକ୍ସ ଡ୍ୟାସ୍, ଏଇଟା ହେଇଯିବ ୱାଇ ଡ୍ୟାସ୍। ତ ଏଠି ସବୁବେଳେ 0 ରହିଥାଏ। ଏଇଟା +1, +2, +3, +4, +5 ଯାଏଁ ନେଇଯାଏ। ଯେହେତୁ ଆମର ଏଠି ହାଏଷ୍ଟ 4 ଯାଏଁ ଅଛି, ତ ଆମେ ଏଇ ଟେବୁଲ୍ ଦେଖିକି ନେବା। ଏଠି ନେବା -1, -2, -3, -4, -5। ଏଠି ସେମିତି +1, +2, +3, +4, +5। ଆକୁ ସେମିତି -1, -2, -3, -4, -5। ତ ପିଲାମାନେ, ଆଧିରେ ଯେଉଁ ପ୍ଲସ୍ ମାଇନସ୍ ରହୁଛି, ଦେଖ, ଆମର ଡାହାଣ ପଟେ ଯେଉଁ ପଟେ ନା, ସେପଟେ ସବୁବେଳେ ପ୍ଲସ୍ ରହିବ, ବାଁ ପଟେ ସବୁବେଳେ ମାଇନସ୍ ରହିବ। ଉପରକୁ ଗଲେ ବି ପ୍ଲସ୍ ହେବ, ତଳକୁ ଆସିଲେ ମାଇନସ୍ ହେବ। ତ ଏଇଟା ମୁଁ ତୁମକୁ ବେସିକ୍ କନସେପ୍ଟରେ ବୁଝେଇଥିଲି। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇ ଟେବୁଲକୁ ଦେଖ। ଏଥିରେ ଯେଉଁ ଆମର ଏକ୍ସର ସ୍ଥାନାଙ୍କ କେତେ ଅଛି? 4 ଅଛି। ୱାଇର ସ୍ଥାନାଙ୍କ 0 ଅଛି। ତାମାନେ ଏକ୍ସର ସ୍ଥାନାଙ୍କ 4, ୱାଇର ସ୍ଥାନାଙ୍କ 0। ତ ଏଠି 0 ରହିଯାଉଛି, ତ 0 ଏଠି ରହିଯାଉଛି। 0 ହେଲେ ଏଠି ଏକ୍ସର ସ୍ଥାନାଙ୍କ କେତେ? 4 ଅଛି। ତ 4 ଉପରେ ଗୋଟେ ଗୋଲ ବୁଲେଇକି ବିନ୍ଦୁ ଦେଇଦେବା। ତ ନେକ୍ସଟ ଏକ୍ସର ସ୍ଥାନାଙ୍କ 3 ଅଛି। ଏଟା ହେଲା ଏକ୍ସ, ଏକ୍ସର ସ୍ଥାନାଙ୍କ 3, ୱାଇର ସ୍ଥାନାଙ୍କ 1। ୱାଇର ସ୍ଥାନାଙ୍କ କେତେ? 1। ତାମାନେ ଏଠି ଗୋଟେ ଆମେ ଗୋଲ ବୁଲେଇଦେବା ପିଲାମାନେ। ଆକୁ ଆକୁ ଯୋଡ଼ିଦେବା। ତ ଭଲରେ ଯୋଡ଼ିବ ପିଲାମାନେ, ଆକୁ ଆକୁ ଯୋଡ଼ିଦେବ। ଏତିକି ତ କାହାର ଡାଉଟ୍ ନଥିବ ନା? ତ ନେକ୍ସଟ ଦେଖ, ଏକ୍ସର ସ୍ଥାନାଙ୍କ 0, ୱାଇର ସ୍ଥାନାଙ୍କ ବି 0। ତ ମାନେ ଏଠି ଗୋଲ ବୁଲେଇଦେବ ଗୋଟେ। ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ ବି 1। ତ ଏଠି ଗୋଟେ ଗୋଲ ବୁଲେଇଦେବ, ଆକୁ ସିଧା ଟାଣିଦେବ ପିଲାମାନେ। ଆକୁ ଦେଇଦେବ L2 ପିଲାମାନେ, ଏଟାକୁ L1 ଦେବ, ଆକୁ ଦେଇଦେବ L2। ଦିଆହେଲା। ତ ଦେଖ ପିଲାମାନେ, ଯୋଉଠି ଛେଦ ହେଲେ ସେଠୁ ଆମକୁ ସ୍ଥାନାଙ୍କ ମିଳିଯିବ, ଗୋଟେ ମିଳିବ। ଦେଖ, ଏଟା ଯେଉଁ ଆସିଛି, ଏଇଟା କାହାର? ୱାଇର ନା? ତାମାନେ ୱାଇ ତୁମକୁ 2 ମିଳିଯାଉଛି। ଏଟା କାହାର? ଏକ୍ସର। ଏକ୍ସ ବି କେତେ ମିଳିଯାଉଛି? 2। ତାମାନେ X 2, Y ବି 2। ତ ସମାଧାନ କ'ଣ ହେବ? ନିର୍ଣ୍ଣୟ ସମାଧାନ 2 ଓ 2 ଅଟେ। ତ ସମସ୍ତେ ବୁଝିଯାଇଥିବ। ଚାଲ ବି ଡବଲ I କରିବା। ଡବଲ ଆଇର କ୍ୱେଶ୍ଚିନ୍ ଦେଇଛି x minus y equals to 0 O x plus y minus 2 equals to 0। ତ ପିଲାମାନେ, ଏଇଟା ହେଲା ଇକ୍ୱେସନ୍ I ଓ ଏଇଟା ହେଲା ଇକ୍ୱେସନ୍ ଡବଲ I. ତ ପିଲାମାନେ, ବହୁତ ସହଜ, ସେଇ ପ୍ରୋସେସରେ ହିଁ ହେବ। ତ x minus y equals to 0 ଅଛି, ଆମେ କ'ଣ କରିବା? X equal to minus y ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଆକୁ ବି ସେମିତି ଟେବୁଲ୍ ବନେଇଦେବା। ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ତ ସ୍ଥାନାଙ୍କ ବାହାର କରିବା। ୱାଇ ଜାଗାରେ ଯଦି ମୁଁ 1 ନେବି, ଏକ୍ସ ଜାଗାରେ ବି 1 ହେଇଯିବ। ୱାଇ ଜାଗାରେ ଯଦି ମୁଁ 2 ନେବି, ଏକ୍ସ ଜାଗାରେ ବି 2 ହେଇଯିବ, କାହିଁକିନା ଏଠି ଯାହା ନେବ ଏଇଟା ବି ସେୟା ଆସିବ ନା। ସେମିତି ୟାକୁ ବି x plus y minus 2 equals to 0 ଅଛି। ତ ଆମେ ଯଦି ଏକ୍ସ ବାହାର କରିବା, ମାଇନସ୍ 2 ସେପଟକୁ ଗଲେ ପ୍ଲସ୍ 2, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ୱାଇ। ଆକୁ ବି ସେମିତି କରିଦେବ। ଏକ୍ସ ୱାଇ ଦୁଇଟା ସ୍ଥାନ ବାହାର କରିବା। ଯଦି ମୁଁ ୱାଇ ଜାଗାରେ 0 ନେଇଯାଉଛି, ତାହେଲେ 2ରୁ ଯଦି ମୁଁ 0କୁ ମାଇନସ୍ କରିବି, ସେଇ 2 ହିଁ ହେବ। ଯଦି ମୁଁ ୱାଇ ଜାଗାରେ 1 ନେଇଯାଉଛି, ତାହେଲେ 2ରୁ 1କୁ ଗଲେ କେତେ ହେବ? 1 ହିଁ ହେବ। ତ ଏତିକି ସମସ୍ତେ ବୁଝିଯାଇଥିବ। ତ ନେକ୍ସଟ ଲେଖଚିତ୍ର କରିବା। ଦେଖ, x, x dash, y, y dash। ତ ପିଲାମାନେ, ଏଠି 0 ରହିଥାଏ, ଏଇଟା +1, +2, +3। ଅଧିକା ନେବାନି, କାହିଁକିନା ଏଥିରେ ଆମର ହାଏଷ୍ଟ 2 ଅଛି, ତ ଆମେ 3 ଯେ ନେଇଗଲେ। -1, -2, -3, -1, -2, -3। ଏଠି ବି +1, +2, +3। ତ ଏତିକି ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ ଦେଖ, ୟାକୁ ଦେଖ। ଏଠି ଏକ୍ସର ସ୍ଥାନାଙ୍କ 1 ଅଛି, ୱାଇର ସ୍ଥାନାଙ୍କ ବି 1 ଅଛି। ତ ଏକ୍ସର ସ୍ଥାନାଙ୍କ ମାନେ ଏଟା ଏକ୍ସର ସ୍ଥାନାଙ୍କ 1, ୱାଇର ସ୍ଥାନାଙ୍କ ବି 1। ତ ଏଠି ଗୋଟେ ଡଟ୍ ଦେଇକି ଗୋଲ ବୁଲେଇଦେବା। ତ ସେମିତି ଏକ୍ସର ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ ବି 2। ତାମାନେ କ'ଣ? ଏକ୍ସର 2, ଏଇଟା ୱାଇର କେତେ? 2। ତ ଏଇ ସିଧାରେ ଗୋଲ ବୁଲେଇକି ୟାକୁ ଯୋଡ଼ିଦେବା ଆଉ ନାଁ ଦେଇଦେବା L1। ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବା? ୟାକୁ ଦେଖ ସମସ୍ତେ। ତ ଏକ୍ସର ସ୍ଥାନାଙ୍କ 2 ଅଛି, 2, ୱାଇର ସ୍ଥାନାଙ୍କ 0। ତାମାନେ ଏଇ 2 ଉପରେ ମୁଁ ଗୋଟେ ଗୋଲ ବୁଲେଇଦେବି। ସେମିତି ୟାର ଏକ୍ସର ସ୍ଥାନାଙ୍କ 1 ଅଛି, ୟାର ବି ସ୍ଥାନାଙ୍କ 1, ତାମାନେ ଏଠି ହିଁ ଗୋଲ ବୁଲିବ। ତ ୟାକୁ ଯୋଡ଼ିଦେବା ଆଉ ନାଁ ଦେଇଦେବା L2। ତ ସମସ୍ତେ ଦେଖ, L1 ଓ L2 ସରଳରେଖା ଦ୍ୱୟ ଏଇଠି ଛେଦ ହେଉଛି ନା ନାହିଁ? ତାହେଲେ କୋଉ କୋଉ ସ୍ଥାନ ମିଳୁଛି? ଗୋଟେ +1, ଏଠି ବି +1। ତାମାନେ ଏଇଟା ୱାଇର, ଏଇଟା ଏକ୍ସର। ତାମାନେ ଏକ୍ସ ବି 1, ୱାଇ ବି 1 ମିଳିବ। ତାମାନେ ଲେଖିଦେବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ 1 1। ତ ସମସ୍ତ ପିଲା ବୁଝିଯାଇଥିବ। ତ ପିଲାମାନେ, 5 ନମ୍ବର ଟୋଟାଲ 12ଟି କ୍ୱେଶ୍ଚିନ୍ ଅଛି। 12ଟିରୁ ଟୋଟାଲ ଆମର ଦୁଇଟି କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରିସାରିଲେଣି। ତ ଆଉ ବାକି ଯେଉଁ କ୍ୱେଶ୍ଚିନ୍ ରହିଲା, ସବୁ ନିଜେ ଟ୍ରାଏ କରିବ, ବହୁତ ଇଜି ଅଛି। ତ ତା ଭିତରୁ ଯଦି ହେବ ମୁଁ ଆଉ ଗୋଟେ କରେଇ ଦେଉଛି, ଏକ୍ସାଇ ନମ୍ବରଟା କରେଇ ଦେଉଛି। ଏକ୍ସାଇ ନମ୍ବରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ସମସ୍ତେ ଦେଖିନିଅ। ଏକ୍ସାଇର କ୍ୱେଶ୍ଚିନ୍ ହେଲା 2x plus y plus 2 equals to 0, the equation I। Next, 4x minus y minus 8 equals to 0, ଏଟା ହେଲା ଇକ୍ୱେସନ୍ ଡବଲ୍ I। ତ ପିଲାମାନେ, ଏଠାରେ ବି ଦୁଇଟା ଇକ୍ୱେସନ୍ ଦେଇଦେଇଛି। ତ ଆକୁ ଦେଖ କେମିତି କରିବା ନା, ଦେଖ, ପ୍ରଥମେ ଆମେ କ'ଣ କରିବା? 2x plus y plus 2 equals to 0 ଯେଉଁ ଅଛି, ୟାକୁ ଆମେ ଫାଷ୍ଟ ବାହାର କରିବା। ୱାଇର ମୂଲ୍ୟ ଯଦି ବାହାର କରିଦେବା, ତାହେଲେ y equals to ଏପଟେ +2x ଅଛି, ଏପଟକୁ ଆସିଲେ -2x ହେଇଯିବ, +2 ଏପଟକୁ ଆସିଲେ -2 ହେଇଯିବ। ତ ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବା? ସ୍ଥାନାଙ୍କ ବାହାର କରିବା, ଏକ୍ସ ୱାଇ। ତ ଦେଖ ପିଲାମାନେ, ଆମେ ଯଦି ଏକ୍ସ ଜାଗାରେ ମୁଁ 0 ପକେଇଦେବି, ମାନ୍ୟ ମୁଁ ଏକ୍ସ ଜାଗାରେ 0 ପକେଇଦେଲି, ତାହେଲେ -2 ଇଣ୍ଟୁ 0 -2। ତ 2 0 0, 0ରୁ 2 ଗଲେ କେତେ ହେବ? 2 ହିଁ ହେବ ନା? ତାହେଲେ କେତେ ହେଇଯିବ ଏଇଟା? ଯଦି ଏକ୍ସକୁ ମୁଁ 0, ଏକ୍ସ ଜାଗାରେ ଯଦି ମୁଁ 0 ପକେଇ ଦେଉଛି, ତାହେଲେ ଏଇଟା 0 ହେଇଯିବ ଟୋଟାଲ। -2, 0ରୁ -2 ଗଲେ -2। ତାହେଲେ ଏଇଟା ହେଇଯିବ କେତେ? ୱାଇଟା -2 ହେଇଯିବ। ତ ପିଲାମାନେ, ମୁଁ ଯଦି ଏକ୍ସ ଜାଗାରେ 1 ପକେଇଦେବି, -2 ଇଣ୍ଟୁ 1 -2, ତ ହେଇଯିବ -2 1 ଗୁଣି ଦେଲେ କେତେ? -2 -2 କେତେ ହେଇଯିବ? -4 ହେଇଯିବ ନା ନାହିଁ? ତାହେଲେ ମୁଁ ଯଦି 1 ପକାଉଛି ଏକ୍ସ ସ୍ଥାନରେ, ତାହେଲେ ଏଇଟା ହେଇଯିବ -4। ତ ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ ଇକ୍ୱେସନ୍ କରିବା। 4x minus y minus 8 equals to 0 ଅଛି। ତ ଆମେ ଯଦି ଏଠି 4 ଏକ୍ସକୁ ରଖିଦେବା, ମାଇନସ୍ ୱାଇ ଏପଟକୁ ଗଲେ ପ୍ଲସ୍ ୱାଇ, -8 ଏପଟକୁ ଗଲେ +8। ତ ପିଲାମାନେ, ଯଦି ଏକ୍ସ ବାହାର କରିବା, ତ ୱାଇ ପ୍ଲସ୍ 8। ତ ଏଠି 4ଟା ଇଣ୍ଟୁ ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ନେକ୍ସଟ ଏହାର ବି ସ୍ଥାନାଙ୍କ ବାହାର କରିବା। ବହୁତ ଇଜି ପିଲାମାନେ। ଦେଖ, ଯଦି ମାନ୍ୟ ମୁଁ ୱାଇ ସ୍ଥାନରେ 0 ନେବି, ଏକ୍ସ ୱାଇ, ୱାଇ ସ୍ଥାନରେ ଧର ମୁଁ 0 ନେଇଯିବି, ତାହେଲେ ଏଇଟା ଯିବ 0 plus 8 by 4 ନା ନାହିଁ? ତ 0 plus 8 by 4 ହେଲେ 8 ବାଇ 4, 8 ବାଇ 4 କାଟିଦେଲେ କେତେ ହେଇଯିବ? 2 ହେଇଯିବ। ତାହେଲେ ମୁଁ ଯଦି ୱାଇ ସ୍ଥାନରେ 0 ନେଉଛି, ତାହେଲେ ଏକ୍ସ ଆମର ଆସୁଛି 2। ଏତିକି ସମସ୍ତେ ବୁଝିଯାଇଥିବ। ନେକ୍ସଟ କ'ଣ କରିବା? ଧର ମୁଁ ୱାଇ ସ୍ଥାନରେ ଏମିତି କ'ଣ ନେବି ଯେଉଁଟାକି କଟି ପାରୁଥିବ। ଯେମିତିକି ଦେଖ, ୱାଇ ସ୍ଥାନରେ ମୁଁ ଧର 2 ନେଲି, 2ରେ 8 ମିଶିଲେ କେତେ? 10। 10 ବାଇ 4 କ'ଣ କଟିବେ କି? କଟିବେନି। ତ ଏମିତି କେତେ ନେଲେ କଟିବ? ଯଦି ମୁଁ ଏଠି 4 ନେଇଯାଉଛି, ଏଇଟା ତମର ହେଇଯିବ କେତେ? 12। 12 ବାଇ 4 ହେଲେ କଟିଯିବ ନା ନାହିଁ? 12 ବାଇ 4 ହେଲେ 3 ହେଇଯିବ, କଟିଯିବ। ତ ତାହେଲେ ଆମେ ଏକ୍ସ ୱାଇ ଜାଗାରେ କେତେ ନେଲେ? 4 ନେଲେ। ତାହେଲେ ୱାଇ ଜାଗାରେ 4 ନେଲେ ଏଠି ଆସିଯାଉଛି 3। ଯେଉଁ ଆସୁଛି କେତେ? ଏକ୍ସ ଆସୁଛି 3। ଏକ୍ସଟା ଆସୁଛି କେତେ? 3। ତ ଏତିକି ସମସ୍ତେ ବୁଝିଯାଇଥିବ। ତ ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ପିଲାମାନେ, ଲେଖଚିତ୍ର ତ ବହୁତ ସହଜ। ତ ଦୁଇଟା ଅକ୍ଷ, ଏକ୍ସ ଅକ୍ଷ ଗୋଟେ, ତ ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ୱାଇ ଡ୍ୟାସ୍। ତ ଏଠି 1 2 0। ତ ପିଲାମାନେ, ପ୍ଲସ୍ ଚିହ୍ନ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। 3 4 5, -1 -2 -3 -4 -5। ଏଇଟା -1 -2 -3 -4 -5। ମୁଁ ପିଲାମାନେ ତୁମକୁ କହିଥିଲି ଯେ ସବୁବେଳେ ଡାହାଣ ପଟେ ତୁମର ପ୍ଲସ୍ ରହିବ, ବାଁ ପଟେ ମାଇନସ୍ ରହିବ। +1 +2 +3 +4 +5। ତ ଏତିକି ସମସ୍ତେ ବୁଝିଯାଇଥିବ। ତ ନେକ୍ସଟ କ'ଣ କରିବା? ତ ଦେଖ ଏଠିକି, ତ ଏକ୍ସର ଭ୍ୟାଲୁ କେତେ ଅଛି? 0 ଅଛି। ଏକ୍ସ ସ୍ଥାନ 0 ଅଛି। 0ରୁ ଇଏ ୱାଇ ହେଲା -2, -2। ୱାଇ ଆକ୍ସିସ୍ କେଉଁଟା? ଏଇଟା। ୱାଇର -2 କେଉଁଠି? ଏଠି ହେଉଛି। ତ ଏଠି ଗୋଟେ ଗୋଲ ବୁଲେଇକି ଡଟ୍ ଦେଇଦେବା। ତ ଏଠି ସେମିତି ଏକ୍ସର ମୂଲ୍ୟ 1, ମାନେ ଏକ୍ସର ଏକ୍ସ ଆକ୍ସିସ୍ର 1 ଏଇଟା, ୱାଇର ହେଲା -4। ତ -4 କେଉଁଠି ହେଉଛି? ଏଠି ହେଉଛି। ତ 1 ସିଧାରେ ଡଟ୍ ଦେଇଦେବା, -4 ସିଧା। ତ ଆକୁ ଆକୁ ଯୋଡ଼ିଦେବା, ନାଁ ଦେଇଦେବା L1। ତ ଏତିକି ତ ସବୁ ବୁଝିଯାଇଥିବ ନା? ତ ନେକ୍ସଟ କ'ଣ କରିବ? ଏଥିରେ ଏକ୍ସ କେତେ ଅଛି? ଏକ୍ସ ଅଛି 2। ୱାଇ କେତେ ଅଛି? 0। ତାମାନେ ଏଠି ଅଛି, 0ରେ ତ ପଡ଼ିବନି ଗୋଲ, ଏଠି ପକେଇଦେବ। ନେକ୍ସଟ ଦେଖ, ଏକ୍ସ ଅଛି 3, ଏକ୍ସ 3, ୱାଇ ଅଛି କେତେ? 4, +4। +4 କେଉଁଠି ହେଉଛି? 3 ସିଧାରେ +4, ବଡ଼ ଗୋଲ ହେଇଗଲା ବାସ୍। ତ ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଡ଼ିଦେବା, ଯୋଉଠି ଛେଦ হবে। ତ ପିଲାମାନେ ଦେଖ, ପାଖାପାଖି ଏଠି ତମର ଛେଦ ହେବ। ତ ଏଠି ଛେଦ ହେଲେ ଏଟା ଆମର ଆନା ଦେଇଦେବ L2। ଏଠି ଛେଦ ହେଉଛି ନା? ତାହେଲେ ଏଇ ସିଧାରେ ଦେଖିବ, ଏଠି କେତେ ହେଉଛି? 1। ଗୋଟେ ହେଉଛି +1 ମିଳୁଛି, ଆଉ ଏଟା ଆମକୁ ଏଠି -4 ମିଳୁଛି। ତାମାନେ ଏଇଟା ଏକ୍ସ, ଏକ୍ସ ହେଇଗଲା ତମର କ'ଣ? +1, ୱାଇ ହେଇଗଲା -4। ତାମାନେ ଆମର କ'ଣ 1 ଗୋଟେ ଆଉ ଗୋଟେ -4 ମିଳୁଛି। ଅତଏବ ନିର୍ଣ୍ଣୟ ସମାଧାନ 1 ଗୋଟେ -4 ଗୋଟେ। ତ ପିଲାମାନେ, ଇଏ 5 ନମ୍ବର ଏକ୍ସରସାଇଜ ସରିଯାଇଛି। ତ ପିଲାମାନେ, ଆଉ ଯେଉଁ ବାକି ସବୁ କ୍ୱେଶ୍ଚିନ୍ ରହିଲା, ତ ସବୁ ଏମିତି ହିଁ ହେବ। ତ ବାକି ସବୁ କ୍ୱେଶ୍ଚିନ୍ ଟ୍ରାଏ କରିବ ପିଲାମାନେ। ତ ବର୍ତ୍ତମାନ ଆମେ 6 ନମ୍ବର କରିବା। ତ ସମସ୍ତେ 6 ନମ୍ବର ଦେଖନ୍ତୁ। 6 ନମ୍ବର ଆଗରେ କ୍ୱେଶ୍ଚିନ୍ ଦେଇଛି ଯେ ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equals to 2 ଏବଂ 4x minus 4y minus 8 equals to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ପିଲାମାନେ, ବହୁତ ସହଜ। ଆମେ 5 ନମ୍ବର କ୍ୱେଶ୍ଚିନ୍ ଯେମିତି କଲେ, ଠିକ୍ ସେଇଭଳି 6 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ହେବ। କିନ୍ତୁ ଏତିକି ଆଦେହରେ ଡିଫରେନ୍ସ ଆସିବ ଯେ ମାନେ ଆମେ 5 ନମ୍ବରରେ ଲେଖଚିତ୍ର ଅଙ୍କନ କରୁଥିଲେ, ଏଥିରେ ବି ଲେଖଚିତ୍ର ଅଙ୍କନ କରିବା। କିନ୍ତୁ ସେଠି ଆମର କେବଳ ଲେଖଚିତ୍ର ଅଙ୍କନ କରିବାକୁ ଦେଇଥିଲା, ଏଠି ଆମକୁ ସମାଧାନ ସମ୍ଭବ ହେବ କି ଅସମ୍ଭବ ହେବ, ତାକୁ କରିବାକୁ ଦେଇଛି। ତ ପିଲାମାନେ, ତମକୁ ମୁଁ ବେସିକ୍ କନସେପ୍ଟରେ ପଢ଼େଇଥିଲି, ଯେତେବେଳେ L1 ଓ L2 ସରଳ ରେଖା ଦ୍ୱୟ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି, କେବଳ ତାର ଗୋଟିଏ ହିଁ ସମାଧାନ ସମ୍ଭବ ହୋଇଥିଲା। କିନ୍ତୁ ଯେତେବେଳେ ପରସ୍ପର ସେ ଗୋଟିଏ ଏକରେଖୀ ହେଇଯାଇଥାନ୍ତି, ମାନେ ଗୋଟିଏ ସରଳରେଖାରେ ହିଁ ଯାଆନ୍ତି ହେରି ଦୁଇ ଜଣ, ତାମାନେ ତା ଦେହରେ ଅସଂଖ୍ୟ ବିନ୍ଦୁ ମିଳୁଥିଲା, ତେଣୁକରି ସେଥିରେ ଅସଂଖ୍ୟ ସମାଧାନ ହେଉଥିଲା। ଯେତେବେଳେ ପରସ୍ପର ସେ ସମାନ୍ତର ହେଇଯାଆନ୍ତି, ମାନେ କେହି କାହା ସହ ଛେଦ କରନ୍ତି ନାହିଁ, ତ ସେତେବେଳେ କୌଣସି ସମାଧାନ ହିଁ ହେଉନଥିଲା, ମାନେ ସମାଧାନ ଅସମ୍ଭବ ହୁଏ, ଯାହାକୁ ଆମେ ଅସଙ୍ଗତ କହୁଥିଲେ। ତ ଏଠି ଆମେ ଲେଖଚିତ୍ର ଅଙ୍କନ କରିସାରିଲା ପରେ ଜାଣିବା ଯେ ଆକ୍ଚୁଆଲି ଆ ଦେହରେ ହେଉଛି କ'ଣ। ତ ଏଠି ଦୁଇଟା ଇକ୍ୱେସନ୍ ଦେଇଦେଇଛି, 2x minus 2y equals to 2। ତ ପ୍ରଥମେ ଆମେ ଏଇ ଇକ୍ୱେସନ୍ରୁ ସ୍ଥାନାଙ୍କ ବାହାର କରିବା। ଇଏ ହେଲା ଇକ୍ୱେସନ୍ I. ତ ସେମିତି 4x minus 4y minus 8 equals to 0, ଇଏ ଇକ୍ୱେସନ୍ ଡବଲ୍ I. ତ ପିଲାମାନେ, ଫାର୍ଷ୍ଟ ଇକ୍ୱେସନ୍ କରିବା। ଦେଖ, ତ ପ୍ରଥମେ ଆମେ 2x ଯଦି ରଖିଦେବା, ଏପଟେ ଅଲରେଡ଼ି 2 ଅଛି, ମାଇନସ୍ 2 ଏପଟକୁ ଆସିଲେ ପ୍ଲସ୍ 2y। ତ ଏଠି ଆମେ ଯଦି x ବାହାର କରିବା, ତାହେଲେ 2 plus 2y divided by, ଏପଟେ ଇଣ୍ଟୁ ହେଇକି ଥିଲା ଦୁଇଟା, ଏପଟକୁ ଆସିଲେ କ'ଣ ହେବ? ଡିଭାଇଡ଼ ହେବ। ତ ପିଲାମାନେ, ଗୋଟେ ଗୋଟେ ଇଏରେ ମୁଁ ଇମ୍ପ୍ଲାଇଜ୍ that ଛାଡ଼ି ଦେଉଛି, ତ କିନ୍ତୁ ତମେ ଛାଡ଼ିବନି ପିଲାମାନେ। ମୁଁ ଆଗରୁ କହିଥିଲି ଯେ implies that very very important, କାହିଁକିନା ଆମେ ଯଦି ଇକ୍ୱେସନ୍ କରିବା, ଇମ୍ପ୍ଲାଇଜ୍ that ଦେବାକୁ ହିଁ ପଡ଼ିବ। ତ ଦେଖ, ଏଠି ଆମେ ସ୍ଥାନାଙ୍କ ବାହାର କରିବା। ତମକୁ ମୁଁ ବୁଝଉଛି ନା, କୋଉଠି ଯଦି ଇମ୍ପ୍ଲାଇଜ୍ that ଛାଡ଼ି ଦେଇଥିବେ, କିନ୍ତୁ ତମେ ବି ଛାଡ଼ିବନି, ତମେ ସବୁଥିରେ ଇମ୍ପ୍ଲାଇଜ୍ that ଦେବ ପିଲାମାନେ। ତ ଦେଖ, ଯଦି ମୁଁ ୱାଇକୁ 0 ନେଇଯାଉଛି, ୱାଇକୁ ଯଦି ମୁଁ 0 ନେଇଯାଉଛି, 2 plus 2 into 0 ହେବ, ଡିଭାଇଡେଡ଼ ବାଇ 2। ତାହେଲେ 2 ପ୍ଲସ୍ 2ରେ 0 ଗୁଣିଲେ ସେ 0 ହିଁ ରହିବ, ତ ଡିଭାଇଡେଡ଼ ବାଇ 2। ତ 2 ବାଇ 2 କଟିଗଲେ କେତେ? 1 ହେଇଯିବ। ତାହେଲେ 2, ମୁଁ ଯଦି ୱାଇକୁ 0 ନେଉଛି, ୱାଇରେ 0 ନେଇଗଲେ ତ ଆମର ଏକ୍ସ ଆସିଯାଉଛି 1। ତ ଏତିକି ବୁଝିଯାଇଥିବ। ସେମିତି ଦେଖ, ୱାଇକି ଯଦି ମୁଁ 1 ନେଇଯିବି, ତାହେଲେ 2 plus 2 into 1 divided by 2, ତାହେଲେ 2 plus 2 divided by 2, କାହିଁକିନା 2 ଏକ 2 ନା, ତ 4 ବାଇ 2 ହେଇଯିବ। କାଟିଦେଲେ କେତେ ହେଇଯିବ? 2 ହେଇଯିବ। ତାମାନେ ମୁଁ ଯଦି ୱାଇକୁ 1 ନେଉଛି, ତାହେଲେ ୱାଇକୁ ମୁଁ ଯଦି 1 ନେଉଛି, ଏକ୍ସ ଆସିଯାଉଛି ପିଲାମାନେ 2। ତ ଏତିକି ବୁଝିଯାଇଥିବ। ସେମିତି ଇକ୍ୱେସନ୍ ଡବଲ୍ ଆଇକୁ ବି ସେମିତି କରିବା। ତ 4xକୁ ମୁଁ ଯଦି ରଖିଦେବି, ମାଇନସ୍ 4y ସେପଟକୁ ଗଲେ ପ୍ଲସ୍ 4y, minus 8 ସେପଟକୁ ଗଲେ ପ୍ଲସ୍ 8। ତ ଏକ୍ସ ଯଦି ବାହାର କରିବା, ଇମ୍ପ୍ଲାଇଜ୍ that ଦେଇଦେବ ପିଲାମାନେ। ଏକ୍ସ ଯଦି ବାହାର କରିବା, 4y plus 8 divided by 4ଟା into ହେଇକି ଥିଲା, ଏପଟକୁ ଆସି ଡିଭାଇଡ଼ ହେଲା। ଆର ବି ସେମିତି ସ୍ଥାନାଙ୍କ ବାହାର କରିଦେବା, ଏକ୍ସ ୱାଇ। ତ ବହୁତ ସହଜ। ଏଠି ବି ଯଦି ମୁଁ 0 ନେଇଯାଉଛି, ଯଦି ମୁଁ ୱାଇକୁ 0 ନେଇଯାଉଛି, ତାହେଲେ 4 0 0 ହେଇଯିବ, 4 0 0 ହେଇଯିବ। ଶୂନରେ 8 ମିଶିଲେ 8 ହିଁ ରହିବ। 8 ବାଇ 4 ଯଦି କାଟିଦେବା, କେତେ ହେଇଯିବ? 2 ହେଇଯିବ। ତାହେଲେ ଏଇଟା 2 ହେଇଯିବ। ଯଦି ପିଲାମାନେ ମୁଁ ଏଠି ୱାଇ ଜାଗାରେ 1 ନେଇଯିବି, ତାହେଲେ 4 into 1 plus 8 by 4, 4 K 4 plus 8 divided by 4 equals to 12 by 4। ତ କାଟିଦେଲେ ଏଇ କେତେ ହେଇଯିବ? 3 ହେଇଯିବ। ତାମାନେ ମୁଁ ଯଦି ଏଠି 1 ନେଇଯାଉଛି ୱାଇ ଜାଗାରେ, ତାହେଲେ ଆମର ଏକ୍ସ ମିଳିଯାଉଛି 3। ତ ବର୍ତ୍ତମାନ ତ ଆମେ ସ୍ଥାନାଙ୍କ ପାଇଗଲେ। ତ ବର୍ତ୍ତମାନ ଆମେ ଲେଖଚିତ୍ର କରିବା। ତ ଲେଖଚିତ୍ରରେ ପ୍ରମାଣ କରିବା ଯେ ସମାଧାନ ଅସମ୍ଭବ ବୋଲି। ତ ଦେଖ ପିଲାମାନେ, ଲେଖଚିତ୍ର କରିବା। ଏଠି ସାଇଡ଼ରେ କରିଦେଉଛି। ଏକ୍ସ ହେଲା Y, X dash, Y dash। ତ ପିଲାମାନେ, ହାଇଏଷ୍ଟ ଭ୍ୟାଲୁ କେତେ? 3 ଯାଏ ଅଛି। ତ ଆମେ 4 ନେଇ 4 ଯାଏ ନେଇଯିବା। 1 plus 1 plus 2 plus 3 plus 4। ତ ଏଠି ତ ସବୁବେଳେ 0 ରହେ। Minus 1, minus 2, minus 3, minus 4, minus 1, minus 2, minus 3, minus 4, plus 1, plus 2, plus 3, plus 4। ତ ଦେଖ, ଲେଖଚିତ୍ର ସମସ୍ତେ କରିପାରିବ। ତ ଏଠି ଏକ୍ସର ମୂଲ୍ୟ କେତେ ଅଛି? 1 ଅଛି। ତାହେଲେ ଏକ୍ସର 1, ୱାଇର 0, ତାମାନେ ଏଇ 1ରେ ଡଟ୍ ଦେଇ ଗୋଲ ବୁଲେଇଦେବା। ତ ଏକ୍ସର ମୂଲ୍ୟ 2 ଅଛି, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ କେତେ ଅଛି? 1 ଅଛି। ତାମାନେ ଆମେ 1 ସିଧାରେ ଗୋଟେ ଡଟ୍ ଦେଇ ଗୋଲ ବୁଲେଇବା, ଆକୁ ଆକୁ ଯୋଡ଼ିଦେବା। ପିଲାମାନେ, ଟିକେ ଗାର ବଙ୍କା ହେଇଯାଉଛି, ଯେହେତୁ ମୁଁ ବୋର୍ଡ଼ରେ କରୁଛି। ତ ସମସ୍ତେ ଗ୍ରାଫ ଖାତାରେ କରିବ। ଯେଉଁମାନେ ବି ଗ୍ରାଫ ଖାତା କିଣି ନଥିବ, ତ ସେମାନେ କ'ଣ କରିବ? ନର୍ମାଲ ଖାତାରେ ବି କରିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। କାହିଁକି ନା ଏଇଟା ଆମର ଏକ୍ଜାମରେ ପଡ଼ିବନି। ଏକ୍ଜାମରେ କେବଳ ଏହାର ସର୍ଟ ଟାଇପ୍ ହିଁ ପଡ଼ିବ। ଯେହେତୁ ଆମେ ଆକୁ ନ ବୁଝିବା ଯଦି, ସର୍ଟ ଟାଇପ୍ କରିପାରିବାନି। ତେଣୁକରି ଆକୁ ଆମେ ବୁଝିବାକୁ ପଡ଼ିବ। ତେଣୁକରି ସମସ୍ତ ପିଲା ଆକୁ ପ୍ରାକ୍ଟିସ୍ କର, ସର୍ଟ ଟାଇପ୍ ବି କ୍ଲିୟର ହେଇଯିବ। ତ ପିଲାମାନେ, ଚାପ୍ଟର 1 କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆର ସର୍ଟ ଟାଇପ୍ ବି ଆଣିବି। ତ ସବୁ ମ୍ୟାଥ୍ ଯାହା ବି ଆମର ଚାପ୍ଟର କମ୍ପ୍ଲିଟ୍ ହେବ, ମ୍ୟାଥ୍ର ଯେଉଁ ବିଷୟ ବି କମ୍ପ୍ଲିଟ୍ ହେବ, ତ ସେଥିରୁ ମୁଁ ଯେମିତି ବି ହଉ 50ରୁ 70ଟି ସର୍ଟ ଟାଇପ୍ ଆଣିବି। ଆଉ ଏକ୍ଜାମ୍ ଟାଇମ୍ରେ 20-30ଟି ଲେଖା short type, important short type ପିଲାମାନେ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବହୁତ ସର୍ଟ ଟାଇପ୍ ବି କରେଇବିନି, ଯେତକ କରେଇବି ତା ଭିତରୁ ପରୀକ୍ଷାରେ ନିଶ୍ଚୟ ଆସିବ ପିଲାମାନେ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖ, ଆମେ ଆକୁ କଣ୍ଟିନ୍ୟୁ କରିବା। ତ ପିଲାମାନେ, L1 ଆମେ ଅଲରେଡ଼ି କାଟି ସାରିଲେଣି। ତ ବର୍ତ୍ତମାନ ଏପଟେ ଦେଖ ଆକୁ। ତ ଏକ୍ସ କେତେ ଅଛି? 2 ଅଛି। ଏକ୍ସ ଅଛି 2, ତାମାନେ ଏଠି ୱାଇ ଅଛି 0, ତାମାନେ ଏଠି ଗୋଟେ ଗୋଲ ବୁଲାଇଦେବା। ତ ନେକ୍ସଟ ଏକ୍ସ ଅଛି 3, ଏକ୍ସ ଅଛି କେତେ? 3। ୱାଇ ଅଛି କେତେ? 1। ତ ୱାଇ ଅଛି 1, ତାକୁ ଗୋଟେ ଗୋଲ ବୁଲାଇଦେବା। ତ ପିଲାମାନେ, ମୁଁ ଯଦି ଆକୁ ଯୋଡ଼ିବି, ତାମାନେ ଇଏ କାହା ସହ ବି ଲାଗୁନି, L2 ବି ପଳାଉଛି। L2 କ'ଣ, ଇଏ ଦୁଇଟାକ ପରସ୍ପର ସମାନ୍ତର ହେଇଯାଉଛି। ତାମାନେ ସମାନ୍ତର ହେଲେ ଆର ସମାଧାନ ହିଁ ଅସମ୍ଭବ ପିଲାମାନେ, ତୁମକୁ ସମସ୍ତଙ୍କୁ କୁହାଯାଇଥିଲା। ତାମାନେ ଏଠି କ'ଣ କହିଥିଲା ଯେ ସହସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ତ ଅତଏବ L1 ସମାନ୍ତର L2, ତେଣୁ ଏହାର ସମାଧାନ ଅସମ୍ଭବ, ଏହାର ସମାଧାନ ଅସମ୍ଭବ। ତ ପିଲାମାନେ, ଘର ସାଇଡ଼ରେ ରୋଡ଼ ରହିଯିବାକୁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଯାହାଫଳରେ କି ମଝିରେ ମଝିରେ ଟିକେ ସାଉଣ୍ଡ ହେଉଥିବ, ଗାଡ଼ିର ସାଉଣ୍ଡ ଆସୁଥିବ ପିଲାମାନେ। ଆଉ କ'ଣ କରିବା, ଆମକୁ ତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ କିନ୍ତୁ ମୁଁ ନେକ୍ସଟ ଟାଇମ୍ ଠୁ ମାଇକ୍ ଆଣି ଭିଡ଼ିଓ କରିବି ପିଲାମାନେ। ମାଇକ୍ ଆଣିବା ପାଇଁ ଦୋକାନକୁ ବି ଯାଇଥିଲି, ତ ମାଇକ୍ ସେଠି ମିଳିଲାନି, ମୁଁ ଫେରି ଆସିଲି। ଯେହେତୁ ମୁଁ ଆଇଫୋନ୍ରେ ଭିଡ଼ିଓ କରୁଛି, ଆଇଫୋନ୍ର ମାଇକ୍, ଆଇଫୋନ୍ ପାଇଁ କେଉଁ ମାଇକ୍ ମୁଁ ଠିକ୍ସେ ବି ଜାଣିନଥିଲି। ଯାଇଥିଲି ଦୋକାନ, ମୋ ସାଙ୍ଗକୁ ବର୍ତ୍ତମାନ ମୁଁ ପଚାରିଛି, ସେ ମାଇକ୍ ବୁଝିଛି। ତ ମାଇକ୍ ନେଇ ଆସିଲା ପରେ ମୁଁ ତୁମକୁ ମାଇକ୍ରେ ଭିଡ଼ିଓ ସବୁ କରାହେବ ପିଲାମାନେ। ମାଇକ୍ରେ ଭିଡ଼ିଓ ରେକର୍ଡ଼ିଂ ହେଲେ ଆମର ବାହାର ସାଉଣ୍ଡ ଟୋଟାଲ୍ ଆସିବ ନାହିଁ। ତ ସମସ୍ତେ କିଛି ଦିନ ଆଡ଼ଜଷ୍ଟ କରିକି ପଢ଼ିବାକୁ ପଡ଼ିବ ବର୍ତ୍ତମାନ ମାଇକ୍ ଆସିଲା ପର୍ଯ୍ୟନ୍ତ। ତ ମୋତେ ଲାଗୁଛି ସମସ୍ତଙ୍କୁ ଶୁଭୁଥିବ। ତ ଚାଲ, 6 ନମ୍ବରର ପିଲାମାନେ ବି ଡବଲ୍ ଆଇରେ କ୍ୱେଶ୍ଚିନ୍ ଅଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equals to 1, 3x minus 4y equals to 1 ସହସମୀକରଣ ଦ୍ୱାରା ଏକ ଅନ୍ୟନ୍ୟ ସମାଧାନ ଅଛି। ତ ପିଲାମାନେ, ୟାକୁ ବି ସେମ୍ ପ୍ରୋସେସ୍ରେ ହିଁ କରିବ। ତ ଅନ୍ୟନ୍ୟ ସମାଧାନ ମାନେ କେବଳ ଗୋଟିଏ ବିନ୍ଦୁରେ ଯଦି ଛେଦ କଲା, L1 L2 ସରଳରେଖା ଦ୍ୱୟ ଯଦି ଗୋଟିଏ ବିନ୍ଦୁରେ ଛେଦ କରିବ, ତାହେଲେ ତାର ଅନ୍ୟାନ୍ୟ ସମାଧାନ ହେଇପାରିବ ପିଲାମାନେ। ତ ସେଇଭଳି ଆମର ଟ୍ରିପଲ୍ I question ବି ସେଇଭଳିଆ ସଙ୍ଗତ ନିର୍ଭରଶୀଳ। ତ ବହୁତ ସହଜ ଅଛି ପିଲାମାନେ, କିନ୍ତୁ ମୁଁ ଆକୁ କରିବିନି। 6 ନମ୍ବରର ସବୁ କ୍ୱେଶ୍ଚିନ୍ ସେମ୍ ଟାଇପ୍ର ହିଁ ହେବ। ତ ବାକି ପିଲା ସବୁ ଟ୍ରାଏ କରିବ। ଯେଉଁ ନମ୍ବର ବି ନ ଆସିବ ପିଲାମାନେ, ମୋତେ କମେଣ୍ଟ କରି ଜଣାଇବ, ନିଶ୍ଚୟ ମୁଁ ତା ପାଇଁ ପୁଣି ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ପିଲାମାନେ, ବର୍ତ୍ତମାନ ଆମେ 7 ନମ୍ବର କରିବା। ତ 7 ନମ୍ବରରେ ଟୋଟାଲ 6ଟି ବିଟ୍ ଅଛି। ତ 6ଟିରୁ ମୁଁ ତୁମକୁ ଯଦି 2ଟି ବିଟ୍ କରାଇଦେବି, ତୁମେ ଆଉ ବାକି ସବୁ ବିଟ୍ କରିପାରିବ, କାହିଁକିନା ସବୁ ନମ୍ବର ସେଇ ଟାଇପ୍ର ହିଁ ହେବ। ତ ପିଲାମାନେ, ଏଥିରେ ବି କେର ମାନ ବାହାର କରିବାକୁ ଦେଇଛି। ତ ଚାଲ ସମସ୍ତେ କରିବା। 7 ନମ୍ବର ବିଟା ହିଁ କରୁଛି, ଦେଖ। ତ ପିଲାମାନେ, ଏଠି ଦେଇଛି x minus 2y minus 3 equals to 0, 3x plus ky minus 1 equals to 0, ସହସମୀକରଣ ଦ୍ୱାରା ଅନ୍ୟାନ୍ୟ ସମାଧାନ ସମ୍ଭବ ହେଲେ। ତ ପିଲାମାନେ, ଅନ୍ୟାନ୍ୟ ସମାଧାନ ସମ୍ଭବ ହେବା ପାଇଁ ମୁଁ ତୁମକୁ ଗୋଟେ କହିଥିଲି ବେସିକ୍ କନସେପ୍ଟ କ୍ଲାସ୍ରେ, କଣ୍ଡିସନ୍ ଥିଲା a1 by a2 not equals to b1 by b2। ତ ଆଦେହରୁ ଆମେ କାଢ଼ିପାରିବା କେର ମାନ କେତେ। ତ ପିଲାମାନେ ଦେଖ, ଏଥିରେ ଆମର a1 ଦେଇଦେଇଛି କେତେ କହିଲ? 1। ଏଇଟା ହେଲା ଇକ୍ୱେସନ୍ I, ଏଇଟା ହେଲା ଇକ୍ୱେସନ୍ ଡବଲ୍ I ପିଲାମାନେ। ତ ଇକ୍ୱେସନ୍ ଆଇରେ a1 କେତେ ଅଛି? 1 ଅଛି। ସେମିତି b1 କେତେ ଅଛି? b1 ଅଛି -2। ସେମିତି c1 ଅଛି କେତେ? -3 ଅଛି। ଇକ୍ୱେସନ୍ ଡବଲ୍ I ଦେଖ ବର୍ତ୍ତମାନ, a2 କେତେ ଅଛି? 3 ଅଛି। b2 କେତେ ଅଛି? କେ ଅଛି। ସେମିତି c2 କେତେ? c2 -1 ଅଛି। ତ ବର୍ତ୍ତମାନ ଆମେ ଏଇ ଅନୁସାରେ ଯଦି ପକେଇବା, କେ ର ମୂଲ୍ୟ ବାହାରିଯିବ। ତ ପିଲାମାନେ ଦେଖ, a1 by a2 ଯଦି କରିବା, ତାହେଲେ 1 by 3 not equals to -2 by k। ତ ଏତିକି ତ ବୁଝିଯାଇଥିବ ନା? ଇମ୍ପ୍ଲାଇଜ୍ ଦ୍ୟାଟ୍ରେ କରିବ ପିଲାମାନେ। ଇମ୍ପ୍ଲାଇଜ୍ that ଆକୁ ଆମେ ଯଦି ବଜ୍ର ଗୁଣନ କରିବା, ମାନେ ଆକୁ ଆସ ଗୁଣିବା, ୟାକୁ ଆସ ଗୁଣିବା, କେ କୁ ୱାନ୍ରେ ଗୁଣିଲେ କେତେ? କେ ହିଁ ହେବ। Not equals to not equals to ଚିହ୍ନ, କାହିଁକିନା ମଝିରେ ମୁଁ not equals to ଚିହ୍ନ ହିଁ ଅଛି। ମୁଁ ଏଇଟା ବଜ୍ର ଗୁଣନ କଲି, ତ ତୁମକୁ ବୁଝିବା ପାଇଁକା ଗାର ପକେଇ ଦେଇଛି। ତ କେ not equals to ତିନି ଦୁଗୁଣେ କେତେ? -6। ତ କେ ର ମୂଲ୍ୟ ଯେତେବେଳେ -6 ହେବ, ତାହେଲେ ଇଏ ହେବନି। K not equals to -6 ମାନେ କ'ଣ? K not equals to -6ର ମାନେ ହେଲା କେ ର ମୂଲ୍ୟ -6କୁ ଛାଡ଼ିଦେଲେ ଆଉ ଯାହା ବି ହେବ, ଏଇ ସମୀକରଣଟି ତୁମର ସମାଧାନ ହେଇପାରିବ, ମାନେ ଅନ୍ୟାନ୍ୟ ସମାଧାନ ହେଇପାରିବ। ତ ପିଲାମାନେ, ଏଠି k not equals to -6 ଆସିଛି, ତାମାନେ କେ ର ମୂଲ୍ୟ -6କୁ ଛାଡ଼ିଦେଲେ ଆଉ ଯାହା ହେଲେ ବି ଚଳିବ। ତ ସମସ୍ତେ ବୁଝିଯାଇଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ 7 ନମ୍ବରର ଭିଟା କରିବା ପିଲାମାନେ। ଆଉ ବାକି ସବୁ କ୍ୱେଶ୍ଚିନ୍ ତମେ ନିଜେ କରିପାରିବ। ଭିଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ଭିଟା ମୁଁ କରେଇ ଦେଉଛି, ଦେଖ। ତ ଏଠି ଇକ୍ୱେସନ୍ I ଦେଇଦେଇଛି x minus k y equals to 2। Equation double I ଦେଇଛି 3x plus 2y plus 5 equals to 0। ତ ଏଇଟା ହେଲା ଇକ୍ୱେସନ୍ ଡବଲ୍ I. ତ ପିଲାମାନେ, ଏଠି ଅନ୍ୟାନ୍ୟ ସମାଧାନ କହିଛି, ମାନେ ଆମକୁ କେବଳ ଏ ୱାନ୍ ଆଉ ବି ୱାନ୍ ହେଇଗଲେ ହେଇଯିବ। ଏ ଆଉ ବି ର ମୂଲ୍ୟ ଦରକାର। ତାହେଲେ ଏ ୱାନ୍ କେତେ ଅଛି? 1। ଏ ଟୁ କେତେ ଅଛି? ସରି, ବି ୱାନ୍ କେତେ ଅଛି? ମାଇନସ୍ କେ। ପିଲାମାନେ, ସି ୱାନ୍ର ଆବଶ୍ୟକ ହିଁ ନାହିଁ, କାହିଁକି ନା କଣ୍ଡିସନ୍ ହେଲା a1 by a2 not equal to b1 by b2। ଯଦି ବି ଏଥିରେ ସି ୱାନ୍ କେତେ ଜାଣିବାକୁ ଚାହୁଁଛ, ତ ଏଠି ପିଲାମାନେ ସି ୱାନ୍ଟା କେବଳ +2 ହେବନି। ସି ୱାନ୍ ପ୍ରାୟ ପିଲା +2 ପକାଇ ଦିଅନ୍ତି, କିନ୍ତୁ କାହିଁକିନା +2 କାହିଁ ହେବନି? କାହିଁକିନା ଏପଟେ ଆମର ଇକ୍ୱାଲ୍ସ ଟୁ 2 ଅଛି। ଏଇଟା ଯେତେବେଳେ ଏପଟକୁ ଆସିବ, -2 ହେବ, ଏଇଟା ଜିରୋ ହେଇଯିବ। ତାମାନେ ସି ୱାନ୍ ଆମର -2 ବାହାରିବ। ସି ୱାନ୍ ଦରକାର ନାହିଁ, କିନ୍ତୁ ତଥାପି ଜାଣି ଦେଇଥାଅ, ସି ୱାନ୍ଟା -2 ହିଁ ହେବ। ତ ବର୍ତ୍ତମାନ ଦେଖ, ଏପଟେ ଏ ଟୁ କେତେ ହେବ? 3 ହେବ। ସେମିତି ବି ଟୁ କେତେ ହେବ? ବି ଟୁ ହେବ 2। ସି ଟୁ କେତେ ହେବ? 5 ହେବ। ତ ପିଲାମାନେ, ବର୍ତ୍ତମାନ ଆମେ କଣ୍ଡିସନ୍ ଅନୁସାରେ ଯଦି ପକେଇବା a1 by a2 not equal to b1 by b2, ତାହେଲେ ଆମର ଦେଖ, ଏଠି ଇମ୍ପ୍ଲାଇଜ୍ that ଦେଇଦେବ, ତ a1 by a2 ମାନେ 1 by 3 not equals to b1 by b2 କେତେ? ମାଇନସ୍ କେ ବାଇ 2। ତ ପିଲାମାନେ, ମାଇନସ୍ କେ କୁ 3ରେ ଗୁଣିଲେ minus 3 k not equal to minus 2 କୁ 1ରେ ଗୁଣିଲେ କେତେ? 2 ହେଇଯିବ। ଇମ୍ପ୍ଲାଇଜ୍ that କେ ଯଦି ବାହାର କରିବା, ଏପଟେ 3ଟା ଇଣ୍ଟୁ ହେଇଥିଲା, ସେପଟକୁ ଗଲେ ଡିଭାଇଡ଼ ହେବ, 2 ବାଇ ମାଇନସ୍ 3। ତ ପିଲାମାନେ, କେ ର ମୂଲ୍ୟ k not equals to 2 by minus 3 ହେଲେ କେବେ ବି ଏହା ସମ୍ଭବ ହେଇପାରିବ ନାହିଁ, କାହିଁକିନା ଏଥିରେ ଅନ୍ୟାନ୍ୟ ସମାଧାନ ପାଇଁ ଆମର k not equal to 2 by minus 3 ହେବା ଦରକାର। ତ ସମସ୍ତ ପିଲା ବୁଝିଯାଇଥିବ। ଆଉ ଯେଉଁ ବାକି ନମ୍ବର ସବୁ ରହିଲା 7 ନମ୍ବରର, ତ ସମସ୍ତେ ନିଜେ ଟ୍ରାଏ କରିବ। ତ ପିଲାମାନେ, ଚାଲ ଆମେ ନେକ୍ସଟ ନମ୍ବର କରିବା, 8 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଅଛି, ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଯଦି ରହିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ଅସଂଖ୍ୟ ସମାଧାନ। ତ ପିଲାମାନେ, ଅସଂଖ୍ୟ ସମାଧାନ ଆମେ ଜାଣିଥିଲେ condition a1 by a2 equals to b1 by b2 equals to c1 by c2। ତ ପିଲାମାନେ, ଏଠି ମଜା ଆସିବ, ଦେଖ, ବହୁତ ସହଜ ପିଲାମାନେ ଏଇଟା। ତ ଏଥିରେ ଏ ୱାନ୍ କେତେ? ଇକ୍ୱେସନ୍ I A, ତ ଇକ୍ୱେସନ୍ ଡବଲ୍ I ୟାକୁ କୁହାଯାଏ। ତ ଏଇ ଯେଉଁ ଦୁଇଟା ଇକ୍ୱେସନ୍ରେ ଏ ୱାନ୍ କେତେ? 7। ବି ୱାନ୍ କେତେ? ମାଇନସ୍ 1, କମା ଦେଇଦେଲେ ବି ଚଳିବ। ସି ୱାନ୍ କେତେ? ସି ୱାନ୍ ହେଲା ମାଇନସ୍ 5। ତ ଏ ଟୁ କେତେ ପିଲାମାନେ? ଏ ଟୁ ହେଲା 21। ବି ଟୁ କେତେ ପିଲାମାନେ? ମାଇନସ୍ 3। ସି ଟୁ କେତେ ହେଇଯିବ? ମାଇନସ୍ କେ। ତ ବର୍ତ୍ତମାନ ଆକୁ ଆମେ a1 by a2 equal to b1 by b2 equal to c1 by c2 condition ଅନୁସାରେ ଯଦି ରଖିବା, ତାହେଲେ ଆମକୁ ପଚାରିଛି ଯେହେତୁ କେ ର ମାନ। ତ ପିଲାମାନେ ଦେଖ, a1 by a2ଟା b1 by b2 ସହ ସମାନ ଅଛି, b1 by b2ଟା c1 by c2 ସହ ସମାନ ଅଛି। ଯଦି ଇଏ ଆ ସହ ସମାନ ହେବ, ତାହେଲେ ଇଏ ଆ ସହ ବି ସମାନ ହେଇପାରିବ ନା ନାହିଁ? ମାନେ a1 by a2 equals to c1 by c2 ବି ହେଇପାରିବ ପିଲାମାନେ, କାହିଁକିନା a1 by a2 b1 by b2 ସହ ଯଦି ସମାନ, b1 by b2 ଯଦି c1 by c2 ସହ ସମାନ, ଯଦି ଇଏ ଆ ସହ ସମାନ ହେଇପାରୁଛି, ଇଏ ଯଦି ଆ ସହ ସମାନ ହେଇପାରୁଛି, ତାହେଲେ ଇଏ ବି ଆ ସହ ସମାନ ହେଇପାରିବ। ତ ସମସ୍ତେ ବୁଝିଯାଇଥିବ। ତ ଦେଖ ପିଲାମାନେ, ବହୁତ ମଜା ଆସିଯିବ। ଏଠି ଆମକୁ କେ ର ମାନ ବାହାର କରିବାକୁ ଦେଇଛି। ତାମାନେ ଆମେ ଯଦି 7 ବାଇ 21 ନେଇକି କରିବା, ତା ସହ ଆମେ ମାଇନସ୍ 5 ବାଇ କେ ନେଲେ ବି ଚଳିବ, କିମ୍ବା minus 1 by minus 3 equals to minus 5 by k ନେଲେ ବି ଚଳିବ। ତ ପିଲାମାନେ, ମୁଁ ଦୁଇଟି କାଢ଼ିକି ଦେଖେଇଦେବି, କିନ୍ତୁ ଦୁଇଟାରେ ହିଁ ଆନ୍ସର୍ ସେମ୍ ହିଁ ଆସିବ। ତ ପିଲାମାନେ ଦେଖ, ଯଦି ମୁଁ 7କୁ କେରେ ଗୁଣିଦେବି, ତ ଇଏ ହେଇଯିବ 7 କେ, 7 କେ। ତ ମୁଁ ଯଦି 21କୁ ମାଇନସ୍ 5ରେ ଗୁଣିବି, 21 ଇଣ୍ଟୁ ମାଇନସ୍ 5। ତ ପିଲାମାନେ, ଆକୁ ଗୁଣି ନଥିବ, ଦେଖ କ'ଣ କରିବ। ଏଠି ଯଦି ଆମେ କେ ବାହାର କରିବା, ତାହେଲେ 21 ଇଣ୍ଟୁ ମାଇନସ୍ 5, 7ଟା ଏପଟେ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ମୁଁ ଯଦି 7କୁ 21ରେ କାଟିଦେବି, 3 ହେଇଯିବ। ତ କାହିଁ ଗୁଣି ନଥିଲି ଜାଣିଛ ନା? କଟିବ ନା, କାଟିଦେଲେ ଆମର ଜଲ୍ଦି ହେଇଯିବ। ତାହେଲେ ତିନି ପଞ୍ଚା କେତେ? ମାଇନସ୍ 15। ତାହେଲେ କେ ଇକ୍ୱାଲ୍ସ ଟୁ ମାଇନସ୍ 15 ଗୋଟେ ଆସିଗଲା। ତ ଏଠି ବି ଦେଖ, ସେୟା ହିଁ ଆସିବ। କେ କୁ ଯଦି ମୁଁ ମାଇନସ୍ 1 ସହ ଗୁଣିବି, ତାହେଲେ ହେଇଯିବ ମାଇନସ୍ କେ। ନେକ୍ସଟ, 5କୁ ଯଦି ମୁଁ ମାଇନସ୍ 3 ସହ ଗୁଣି, ମାଇନସ୍ 3କୁ ମାଇନସ୍ 5 ସହ ଯଦି ମୁଁ ଗୁଣିବି, ତିନି ପଞ୍ଚା 15, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ପ୍ଲସ୍ 15। ତ ପିଲାମାନେ, ଯଦି ମାଇନସ୍ କେ ଇକ୍ୱାଲ୍ସ ଟୁ 15, ତାହେଲେ କେ ଇକ୍ୱାଲ୍ସ ଟୁ କେତେ? 15, ମାଇନସ୍ 15 ହେଇଯିବ, କାହିଁକିନା ଏଇ ଯେଉଁ ମାଇନସ୍ଟା ଏପଟକୁ ପଳେଇ ଆସିବ। ତ ଏତିକି ସମସ୍ତେ ବୁଝିଯାଇଥିବ ପିଲାମାନେ। ତ ବର୍ତ୍ତମାନ ଯେଉଁ 8 ନମ୍ବରର ଆଇଟା ମୁଁ କରିଦେଲି, ବାକି ଯେଉଁ ରହିଲା କ୍ୱେଶ୍ଚିନ୍ ସବୁ, ଟୋଟାଲ୍ ଆମର ଏଥିରେ ବି ଛଅଟି କ୍ୱେଶ୍ଚିନ୍ ଅଛି। ତ ଛଅଟି କ୍ୱେଶ୍ଚିନ୍ ସମସ୍ତ ପିଲା ଟ୍ରାଏ କରିବ, ସମସ୍ତଙ୍କର ସଲ୍ଭ ହେଇଯିବ, ସମସ୍ତଙ୍କର ସଲ୍ଭ ହେବ। ଏଇ ଫର୍ମୁଲାରେ ହିଁ କର। ତ କହୁଥିବ, ସାର୍, ଆମେ ଦୁଇଟି ମେଥଡ଼ରେ କରିବୁ ନା ଗୋଟିଏରେ କରିବୁ? ତମେ ଯାହାକୁ ନେଉଛ ନିଅ। ତମେ either a1 by a2 c1 by c2 ନେଇକି କାଢ଼ିପାରିବ, ଏତିକି ବାହାରିବ। b1 by b2 c1 by c2କୁ ନେଲେ ବି ତମର ଆନ୍ସର୍ ସେତିକି ହିଁ ବାହାରିବ। ତ ତେଣୁକରି ତମେ ଯେଉଁଥିରେ କରୁଛ କର, ଗୋଟିଏ ମେଥଡ଼ରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ସମସ୍ତେ ବୁଝିଯାଇଥିବ। ଚାଲ 9 ନମ୍ବର କ୍ୱେଶ୍ଚିନ୍ କରିବା, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେ ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ତ ପିଲାମାନେ, ଅସଙ୍ଗତ ପାଇଁ ମୁଁ ତମକୁ କଣ୍ଡିସନ କହିଥିଲି। ଅସଙ୍ଗତର କଣ୍ଡିସନ ଥିଲା ଯେ a1 by a2 equals to b1 by b2 not equal to c1 by c2। ତ ଲାଷ୍ଟଟା not equal to ରହେ। ତ ପିଲାମାନେ, ଯଦି ମୁଁ ଆକୁ ଏଇ ଅନୁସାରେ ସଜାଡ଼ିବି, ଏ ୱାନ୍ ହେଲା କେ, ବି ୱାନ୍ ହେଲା ମାଇନସ୍ 1, ସେମିତି ତୁମର ସି ୱାନ୍ ହେଇଯିବ ମାଇନସ୍ 2, ଏ ଟୁ କେତେ ପିଲାମାନେ? 6, ବି ଟୁ କେତେ? ମାଇନସ୍ 2, ସି ଟୁ କେତେ? ମାଇନସ୍ 3। ତ ଦେଖ, ଏଠି ତ not equal ରହୁଛି, ତାମାନେ ଆକୁ ଆମେ ନ ଦେଖିଲେ ବି ଚଳିବ। ଏଇ ଦୁଇଟାକୁ ନେଇକି ଆମେ ବାହାର କରିଦେବା ପିଲାମାନେ ଆନ୍ସର୍। ତ ଏଇ ଦୁଇଟାକୁ ନେଇକି ଆମର ଆନ୍ସର୍ ବାହାରିଯିବ। ତ ସମସ୍ତେ ଦେଖ, a1 by a2 କେତେ? କେ ବାଇ 6 ଲେଖିଦେଉଛି ନହେଲେ। A1 by a2 equals to b1 by b2କୁ ନେଇ ଆମେ ବାହାର କରିଦେବା। କେ ବାଇ 6 ଇକ୍ୱାଲ୍ସ ଟୁ ଇଏ ହେଇଯିବ minus 1 by minus 2। ତ ମାଇନସ୍ ମାଇନସ୍ କଟିଗଲେ 1 ବାଇ 2 ହିଁ ରହିବ। ତ ବର୍ତ୍ତମାନ କ'ଣ କରିବ? କେ କୁ 2ରେ ଗୁଣିଲେ 2 କେ, 6କୁ 1ରେ ଗୁଣିଲେ 6, implies that k equals to, ଏପଟେ ଦୁଇଟା ଗୁଣନ ହେଇକି ଅଛି, ସେପଟୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। କଟିଗଲେ କେତେ? 3 ଆସିବ। ଅତଏବ କେର ମୂଲ୍ୟ କେତେ ଆସିଗଲା?
3 ଆସିଗଲା। ତ ପିଲାମାନେ, ଆମର ଏକ୍ସରସାଇଜ୍ 1 କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ପାର୍ଟରେ ଆମେ ଏକ୍ସରସାଇଜ୍ 1 ବି କରିବା। ଯଦି ବି ଯେଉଁମାନଙ୍କର ଏକ୍ସରସାଇଜ୍ 1ରେ ଡାଉଟ୍ ଥିବ, ତ ସେମାନେ ଯାଇ ଆମର ବେସିକ୍ କନସେପ୍ଟ କ୍ଲାସ୍ ଆଉ ପାର୍ଟ 1ରେ ଯେଉଁ ଭିଡ଼ିଓ ହେଇଥିଲା, ତ ତାକୁ ଯାଇ ଦେଖନ୍ତୁ। ସମସ୍ତଙ୍କର 100% ଡାଉଟ୍ କ୍ଲିୟର ହେଇଯିବ। ଆଉ ଆଶା କରୁଛି ଯେଉଁମାନେ ପାର୍ଟ 1 ଭିଡ଼ିଓ ଆଉ ବେସିକ୍ କନସେପ୍ଟ ଦେଖିଥିବ, ତାଙ୍କର କାହାର ବି ଡାଉଟ୍ ନଥିବ। ତ ତେଣୁକରି ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭଲ ନ ଲାଗିଲେ ସେୟାର କରିବେ ନାହିଁ ପିଲାମାନେ। ତ ରହୁଛି, ନେକ୍ସଟ ପାର୍ଟରେ ଆମେ ଦେଖା ହେବା, ଏକ୍ସରସାଇଜ୍ 1 ବିର ବେସିକ୍ କନସେପ୍ଟ ୱିଥ୍ ତାର ଏକ୍ଜାମ୍ପଲ୍ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।